ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, କ'ଣ ଫ୍ଲେମିଂ ରୁଲ୍ ପରେ ଆଉ କିଛି ଆସିଲାନି?
ଆଚ୍ଛା, ନା, ଏଥର ଆଜି ଆସିବ ଭୌତିକ ବିଜ୍ଞାନର ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି।
ସାର୍, ଦଶମ ଶ୍ରେଣୀର?
ଦଶମ ଶ୍ରେଣୀର।
ହଁ, ଠିକ୍ ଅଛି ସାର୍, ଷ୍ଟାର୍ଟ କରିବା।
ତ ପିଲାମାନେ, ଆଜି ତମମାନଙ୍କ ପାଇଁ ନେଇକି ଆସିଛି ଦଶମର ଗୋଟେ ବଢ଼ିଆ ବିଜ୍ଞାନର ଗୋଟେ ବିଷୟ। ଯେମିତିକି ଦେଖିପାରୁଥିବ ପିଲାମାନେ, ବିଦ୍ୟୁତ ବା ବିଦ୍ୟୁତ ସ୍ରୋତ ବା କରେଣ୍ଟ ଇଲେକ୍ଟ୍ରିସିଟି। ତ ଏଇ ଟପିକକୁ ଆମେ ଷ୍ଟାର୍ଟ କରିବା ପାଇଁ ମୁଁ କ'ଣ କରିଛି ନା, ଟପିକକୁ କିଛି କୋଶ୍ଚିନ୍ ଫର୍ମାଟ୍ରେ ଭାଙ୍ଗି ଦେଇଛି। ତ ତମ ବିଜ୍ଞାନ ବହିର ପୁରା ଲାଇନ୍ ବାଇ ଲାଇନ୍ ଦେଖିବ, ଏଇ କୋଶ୍ଚିନ୍ ଗୁଡ଼ାକ ତମେ ମିଳିବ, କୋଶ୍ଚିନ୍ ଗୁଡ଼ାକ ତମକୁ ଆରାମସେ ପାଇବ। ତେଣୁକରି କୋଶ୍ଚିନ୍ ଫର୍ମାଟ୍ରେ ମୁଁ ତମକୁ ବୁଝେଇ ଦେଇଛି, ଜିନିଷଟା ବଢ଼ିଆ ସେ ବୁଝିପାରିବ।
ତା ମାନେ ସାର୍, ଆ ପରେ ବହି ପଢ଼ିଲେ ଆରାମସେ ବୁଝା ପଡ଼ିବ।
ଆପରେ ବହି ପଢ଼ିଲେ ସାର୍ ବଢ଼ିଆ ସେ ପାଠଟା ବୁଝା ପଡ଼ିଯିବ।
ଠିକ୍ ଅଛି ସାର୍, ନୂଆ ଷ୍ଟାଇଲରେ କରିବା।
ଚାଲନ୍ତୁ ସାର୍, ଯିବା। ତ ଫାର୍ଷ୍ଟ କୋଶ୍ଚିନ୍ ସାର୍ ରହିଲା, ଚାର୍ଜ କହିଲେ କ'ଣ ବୁଝ?
ଚାର୍ଜ ସାର୍, ଆମେ ଯେଉଁ କୁହନ୍ତି ପ୍ଲସ୍ ଚାର୍ଜ, ମାଇନସ୍ ଚାର୍ଜ ବା?
ହଁ, ସେଇ ଚାର୍ଜ ସାର୍। କିନ୍ତୁ ସେ ଚାର୍ଜଟାକୁ ସାର୍ ଏବେ ଗୋଟେ ବଢ଼ିଆ ଆକାରରେ ସାର୍ ବୁଝେଇବି।
ହଁ।
ତ ବୁଝିବା ପାଇଁ ସାର୍ ତିନିଟା ଚିତ୍ର ରଖିଛି।
ହଁ।
ଏ ତିନିଟା ଚିତ୍ର ସାର୍ ଦେଖିଦେଲେ ଆପଣଙ୍କର ହେଇଯିବ।
ହଁ ସାର୍, ପରମାଣୁ ଆଟମର।
ବାସ୍।
ହଁ।
ତ ମୁଁ ପିଲାଙ୍କୁ କହି ରଖୁଛି, ପିଲାମାନେ ସମସ୍ତେ ପରମାଣୁ ବିଷୟରେ ଜାଣିଥିବେ।
ହଁ ସାର୍।
ତ ପରମାଣୁ ଭିତରେ କ'ଣ ଥାଏ ନା ସାର୍, ଅବପରମାଣୁ ଥାଏ।
ହଁ ସାର୍।
ତ ଅବପରମାଣୁ କହିଲେ ସାର୍ ଆମେ ତିନିଟା ଜିନିଷକୁ ବୁଝୁଛେ। ଗୋଟେ ସାର୍ ଇଲେକ୍ଟ୍ରନକୁ ବୁଝୁଛେ, ଗୋଟେ ପ୍ରୋଟନକୁ ବୁଝୁଛେ, ଆଉ ଗୋଟେ ସାର୍ କ'ଣ ନା ନ୍ୟୁଟ୍ରନକୁ ବୁଝୁଛେ।
ପ୍ରୋଟନକୁ ନ୍ୟୁଟ୍ରନକୁ ବୁଝୁଛ।
ତ ଜନ୍ମରୁ କ'ଣ ନା ସାର୍, ପରମାଣୁ ଗୁଡ଼ାକ ନିରପେକ୍ଷ ଚାର୍ଜ ସାର୍।
ହଁ, ନିରପେକ୍ଷ ମାନେ ସାର୍ ଚାର୍ଜ ନାହିଁ ତାର।
ତାମାନେ ସେମାନେ ନ୍ୟୁଟ୍ରାଲ ସାର୍। ତାହେଲେ ନ୍ୟୁଟ୍ରାଲ ମାନେ ତାଙ୍କ ପାଖରେ ସାର୍ ସମାନ ସଂଖ୍ୟକ ଇଲେକ୍ଟ୍ରନ ଥାଏ ଆଉ ସମାନ ସଂଖ୍ୟକ ପ୍ରୋଟନ ଥାଏ।
ଓ, ସେଇ ଯୋଗୁଁ ସାର୍ ଧଇଲେ କରେଣ୍ଟ ମାରୁନି।
ତେଣୁକରି ଧରିଲେ ସାର୍ କରେଣ୍ଟ ମାରେ ନାହିଁ।
କରେଣ୍ଟ ମାରୁନି।
ତ ଯେମିତି ସାର୍ ପ୍ରଥମ ଚିତ୍ରଟା ଆପଣ ଦେଖିପାରୁଥିବେ, ଯୋଉଠିକି ସାର୍ ଦେଖନ୍ତୁ 6ଟା ପ୍ରୋଟନ ଅଛି, 6ଟା ନ୍ୟୁଟ୍ରନ ଅଛି, ଆଉ ବାହାରେ ଯୋଉ କକ୍ଷପଥରେ ସାର୍ ଦେଖନ୍ତୁ 6ଟା ଇଲେକ୍ଟ୍ରନ ସାର୍ ବୁଲୁଛି।
ହଁ ସାର୍। ଓ, ଇଏ ସାର୍ ଆମ କାର୍ବନ ବାଲା।
ଇଏ ଗୋଟେ କାର୍ବନର ସାର୍ ଚିତ୍ରଟେ।
ହଁ ସାର୍, ହଁ।
ଏବେ କ'ଣ କଲେ ନା ସାର୍, ନେକ୍ସଟ ଷ୍ଟେପରେ ନ୍ୟୁକ୍ଲିୟସ୍ ଭିତରକୁ ତ ଆମେ ଯାଇପାରିବାନି। ତ ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ ତା ବାଟେ ଅଛି, ନ୍ୟୁଟ୍ରନଟା ବି ସାର୍ ତା ବାଟେ ଅଛି।
ସାର୍, ଏଇଠି ତାହେଲେ ନ୍ୟୁକ୍ଲିୟସ୍ ଭିତରକୁ ଯାଇପାରିବାନି, ଖାଲି ସାର୍ ଆମେ ଇଲେକ୍ଟ୍ରନକୁ କାଢ଼ିବା,
ନ୍ୟୁକ୍ଲିୟସ୍ ଭିତରୁ ଯାଇପାରିବାନି। ହଁ, ଯାହା କରିବା ସାର୍ ବାହାରେ କରିବା ସାର୍, କାହିଁକିନା ନ୍ୟୁକ୍ଲିୟସକୁ ଧରିଲା ମାନେ ସିଏ ଭାଙ୍ଗିଗଲା ମାନେ ସାର୍ ଆଟମ ତାର ଅସ୍ତିତ୍ୱ ହରେଇଦେବ ସାର୍।
ବାହାର କରିବା। ତାହେଲେ ନ୍ୟୁକ୍ଲିୟସକୁ ଆମେ ଟଚ୍ କରିବା, ଆମେ ବାହାର କରିବା।
ନ୍ୟୁକ୍ଲିୟସକୁ ଟଚ୍ କରିବା ବାହାରେ ରଖିବା।
ଆଉ ବାହାରିବା ସାର୍, ଖାଲି ଇଲେକ୍ଟ୍ରନ ଅଛି।
ବାହାରେ କାଲି ସାର୍ ଇଲେକ୍ଟ୍ରନ ଅଛି। ତେଣୁକରି ଯେତେବେଳେ ବି ଗୋଟେ ବସ୍ତୁକୁ ଚାର୍ଜ କହିବା ମାନେ ଇମିଡିଏଟଲି ସାର୍ ମାଇଣ୍ଡକୁ ଆଣିବା ଇଲେକ୍ଟ୍ରନ ସହିତ କିଛି କରିବାକୁ ପଡ଼ିବ।
ଚାର୍ଜ କରିବି ମାନେ ମୁଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ କଥା ଭାବିବି।
କିଛି ଭାବିବି ନାହିଁ ସାର୍।
ସାର୍, ନ୍ୟୁଟ୍ରନ୍ ତ ଠିକ୍ ଅଛି, ମୁଁ ଜାଣିଛି neutral.
Neutral, positive, ତାକୁ ବି ସାର୍ ଛୁଇଁବିନି, ଖାଲି ମାଇନସରେ ସାର୍।
Proton sir positive, ତାକୁ ବି ଛୁଇଁବିନି, ଖାଲି ମାଇନସ୍ରେ ଖେଳିବି। ତାହେଲେ ପ୍ଲସ୍ ହେବ ନା ନାହିଁ? ନା ହେବନି?
ହଁ, ପ୍ଲସ୍ ବି ହବ ସାର୍।
ଆଉ ଟିକେ ସାର୍ ବୁଝାନ୍ତୁ।
ଦେଖନ୍ତୁ ସାର୍, ଏଇଠି ସାର୍ ମୁଁ କ'ଣ କଲି, ନ୍ୟୁକ୍ଲିୟସ୍ ଭିତରେ ସାର୍ ଯୋଉ 6ଟା ପ୍ରୋଟନ ଥିଲା ସେଇ 6ଟା ପ୍ରୋଟନ ସାର୍ ଅଛନ୍ତି, ତାକୁ ଛୁଇଁବାନି ସାର୍।
ତାକୁ ତ ଛୁଇଁବାନି ନା।
6ଟା ନ୍ୟୁଟ୍ରନ ବି ଅଛନ୍ତି, ତାକୁ ବି ଛୁଇଁବାନି, ଛୁଇଁବାନି।
ନ୍ୟୁଟ୍ରନ୍ ତ ଚାର୍ଜ ନାହିଁ, ଛୁଇଁବାନି ବି ସାର୍। ହଁ,
ଏବେ କ'ଣ କଲେ ନା ସାର୍, 6ଟା ଇଲେକ୍ଟ୍ରନ ଥିଲା, ବର୍ତ୍ତମାନ ମୁଁ ସାର୍ ଗୋଟେ ଇଲେକ୍ଟ୍ରନ ବାହାରୁ ସାର୍ ଦେଇଦେଲି,
ବାହାରୁ ଆଣିକି ତା ଭିତରେ ପକେଇବି, ପଶିପାରିବି ସେମିତି ସାର୍ ଇଲେକ୍ଟ୍ରନ୍।
ତା ଭିତରେ ପୁରେଇଦେଲି, ପଶିବ, ଘର ଖାଲି ଥିଲେ ପଶିବ।
ହଁ, ଠିକ୍ ଅଛି ସାର୍। ହଁ
ଆଚ୍ଛା, ତ ବର୍ତ୍ତମାନ ସାର୍ ଦେଖନ୍ତୁ କେତେଟା ଇଲେକ୍ଟ୍ରନ ହେଇଗଲା, 7ଟା ଇଲେକ୍ଟ୍ରନ ହେଇଗଲା, ଇଲେକ୍ଟ୍ରନ ବଢିଗଲା।
ସାର୍, ଇଲେକ୍ଟ୍ରନ୍ ବଢ଼ିଗଲା ସାର୍। ହଁ ସାର୍।
ତାହେଲେ ଯଦି ଇଲେକ୍ଟ୍ରନ ବଢିଗଲା, 6ଟା ପ୍ରୋଟନର 6ଟା ପଜିଟିଭ ଚାର୍ଜ, 7ଟା ଇଲେକ୍ଟ୍ରନର 7ଟା ନେଗେଟିଭ ଚାର୍ଜ।
ହଁ ସାର୍। ହଁ ସାର୍।
ତ ପ୍ଲସ୍ 6 ମାଇନସ୍ 7 ମିଶେଇ ଦେଲେ ସାର୍ କେତେ ହଉଛି ନା ସାର୍ -1 ହଉଛି।
ହଁ ହଁ ସାର୍, ଆଗରୁ ସମାନ ଥିଲା, ଆପଣ ଆଣିକି ଆଉ ଗୋଟେ ପୁରେଇ ଦେଲେ, ଯେଉଁଟା ପୁରେଇଲେ ସେଟା ନେଗେଟିଭଟା, ତେଣୁ ନେଗେଟିଭ ହେଇଯିବ।
ଆଗରୁ ସମାନ ଥିଲା, ପୁରେଇ ଦେଲେ ନେଗେଟିଭଟା, ତେଣୁକରି ସେ ନେଗେଟିଭ ହେଇଯିବ। ତାହେଲେ ବର୍ତ୍ତମାନ ମତେ ଯଦି କିଏ ପଚାରିବ ଇଏ ନ୍ୟୁଟ୍ରାଲ ନା ଚାର୍ଜ, ତ ମୁଁ ସାର୍ କହିବି ଇଏ ହେଉଛି ଚାର୍ଜ।
ଚାର୍ଜ କାହିଁକି କହିବି ସାର୍, ଆଉ ସମାନ ନାହାନ୍ତି।
ଆଉ ସମାନ ନାହିଁ, ପ୍ରୋଟନର ସଂଖ୍ୟା ଇଲେକ୍ଟ୍ରନର ସଂଖ୍ୟା ସମାନ ନାହିଁ।
ହଁ,
ଯଦି ସମାନ ନାହିଁ, କିଏ ଅଧିକ ହେଇଗଲା ନା ସାର୍ ଇଲେକ୍ଟ୍ରନ ଅଧିକ ହେଇଗଲା,
ତାହେଲେ ଯାହା ସାର୍ ହେବ ଇଲେକ୍ଟ୍ରନ୍।
ଇଲେକ୍ଟ୍ରନର ସହିତ କାମ ସାର୍।
ସାର୍, ଏଇଟା ପ୍ଲସ୍ ଟୁରେ ବି ସେଇଆ,
ହଁ, ପ୍ଲସ୍ ଟୁରେ ବି ସେଇଆ, ଦଶମରେ ସେଇଆ, ଅଷ୍ଟମରେ ସେଇଆ, ପଞ୍ଚମ ଶ୍ରେଣୀ ପାଇଁ ବି ସେଇଆ ସାର୍।
କେଉଁଠି ମୁଁ ପ୍ରୋଟନ୍କୁ ଛୁଇଁବିନି।
କୋଉଠି ବି ପ୍ରୋଟନ ଛୁଆଁ ହବନି ସାର୍।
ହଁ ସାର୍, ମୁଁ ଭାବୁଥିଲି ପ୍ଲସ୍ କରିବି ମାନେ ପ୍ରୋଟନ୍ ଛୁଇଁଦେବି।
ନାଇଁ ତ ସାର୍, ଦେଖୁନାହାନ୍ତି ଇଏ ମାଇନସ୍ ହେଲା ନା, ଏବେ ପ୍ଲସ୍କୁ ଦେଖିବା ସାର୍।
ହଁ ନା ସାର୍, ଏଇଠି ଯଦି ମୁଁ -2 କରିବି,
-2 ହେଲେ 2ଟା ଇଲେକ୍ଟ୍ରନ ଦେବା, ଫେର 2ଟା ଇଲେକ୍ଟ୍ରନ ଦେବା,
ଫେର ଦୁଇଟା ଇଲେକ୍ଟ୍ରନ୍ ଆଣିକି ଆଣିବି, ଗୋଟେ ଝୁଡ଼ିରେ ଆଣିକି ଇଲେକ୍ଟ୍ରନ୍ ଭର୍ତ୍ତି କରିବି, ଆଉ କ'ଣ ଅଛି, ଭର୍ତ୍ତି କରିବା ହେଇଗଲା ସାର୍।
ଯେତେଟା ଦରକାର ସେତେଟା ଇଲେକ୍ଟ୍ରନ ପୁରେଇବି ଆଉ କ'ଣ।
ହଁ, ପ୍ଲସ୍ 3 ନମ୍ବରରେ ସାର୍ ପ୍ଲସ୍ କରିବେ ଆପଣ, ପଜିଟିଭ କରିବେ, କିନ୍ତୁ ପ୍ରୋଟନ୍କୁ ଛୁଇଁବେନି।
ଏବେ ସାର୍ 3 ନମ୍ବରକୁ ଯିବା, ପ୍ଲସ୍ କରିବି ସାର୍, ପଜିଟିଭଲି କରିବି, ପ୍ରୋଟନକୁ ଛୁଇଁବିନି ସାର୍।
ନା ସାର୍, ହେଇପାରିବନି। ଦେଖନ୍ତୁ, ଦେଖିବା ସାର୍,
ଦେଖୁନାହାନ୍ତି ସାର୍, ଦେଖନ୍ତୁ ନ୍ୟୁକ୍ଲିୟସ୍ ଭିତରେ ଯୋଉ 6ଟା ପ୍ରୋଟନ ଥିଲେ ସାର୍ ସେଇ 6ଟା ପ୍ରୋଟନ ଅଛନ୍ତି, କିଛି କରିନି ସାର୍।
ପଜିଟିଭ କି ଚେଞ୍ଜ କରିବେନି, କିନ୍ତୁ ଆମେ ପଜିଟିଭ କରିଦେବା।
ଦେଖୁନାହାନ୍ତି କେମିତି ହବ।
ଦେଖିବା ସାର୍,
ନ୍ୟୁଟ୍ରନ ବି ସାର୍ 6ଟା ଅଛି, କିଛି ଛୁଇଁଲିନି।
ତାକୁ ତ ଛୁଇଁବାର ନାହିଁ ସାର୍, Neutral sir.
ଏବେ ସାର୍ ଦେଖନ୍ତୁ ଏଇଠି ଆଉଟର ମୋଷ୍ଟ ସାର୍ 6ଟା ଇଲେକ୍ଟ୍ରନ ଥିଲା, ଏଇଠି 2, ଏଇଠି ସାର୍ 4ଟା, ତ ଟୋଟାଲ 6ଟା ଇଲେକ୍ଟ୍ରନ ଥିଲା।
ହଁ ସାର୍।
ମୁଁ ଏବେ ସାର୍ ଦେଖନ୍ତୁ ବାହାରେ 4ଟାରୁ ସାର୍ ଗୋଟେ ଇଲେକ୍ଟ୍ରନକୁ ବାହାରକୁ କାଢ଼ିଦେଲି।
ତ ବର୍ତ୍ତମାନ ସାର୍ ଦେଖନ୍ତୁ କେତେଟା ଅଛି।
ଓହୋ ସାର୍, ବୁଝିଗଲି, ବୁଝିଗଲି।
1, 2, 3, 4, 5।
ହଁ।
ତ ଟୋଟାଲ ସାର୍ କେତେଟା ଇଲେକ୍ଟ୍ରନ ହେଲା?
ହଁ, 6 6 ଥିଲା।
6 6 ଥିଲା।
ଏବେ 6କୁ ଚେଞ୍ଜ କଲେନି ଆପଣ, ଇଲେକ୍ଟ୍ରନକୁ 5 କରିଦେଲେ।
କଲେନି, 5 କରିଦେଲି।
5 କରିଦେଲେ। ହଁ ସାର୍, ହଁ ବୁଝ ପ୍ଲସ୍ ଅଛି।
ତ ପ୍ରୋଟନ କ'ଣ ହେଲା ନା ସାର୍ +6 ହେଲା, ଇଲେକ୍ଟ୍ରନ ସାର୍ ହେଲା -5।
ହଁ ହଁ ହଁ।
ମିଶେଇ ଦେଲେ, ମିଶେଇ ଦେଲାରୁ ସାର୍ କେତେ ହେଲା ଦେଖନ୍ତୁ, +1 ହେଇଗଲା।
ଓ ସାର୍, ଏଇଟା ତ ତାହେଲେ ସିମ୍ପଲ୍ ମ୍ୟାଥମେଟିକ୍ସ।
ପୁରା ସିମ୍ପଲ ମ୍ୟାଥମେଟିକ୍ସ ସାର୍, କିଛି ନାହିଁ।
ତାହେଲେ ମୋର ଯଦି ପ୍ଲସ୍ କରିବାର ଅଛି, ମୁଁ ହାତ କେଉଁଠି ମାରିବିନି? ଇଲେକ୍ଟ୍ରନରେ ମାରିବି।
ଇଲେକ୍ଟ୍ରନରେ
ତାହେଲେ ପ୍ଲସ୍ କରିବାର ଯଦି ଇଲେକ୍ଟ୍ରନକୁ କମେଇଦେବି, ଯଦି ମାଇନସ୍ କରିବାର ଅଛି ଇଲେକ୍ଟ୍ରନକୁ ବଢ଼େଇଦେବି, କାରଣ ଇଲେକ୍ଟ୍ରନର ଚାର୍ଜ ହେଉଛି ମାଇନସ୍।
ଇଲେକ୍ଟ୍ରନକୁ ବଢ଼େଇ, ମାଇନସ୍ ବଢ଼େଇବା, ପ୍ଲସ୍ କଲେ ଇଲେକ୍ଟ୍ରନକୁ କମେଇବା।
ମାଇନସ୍ କରିବାର ଅଛି ଇଲେକ୍ଟ୍ରନକୁ ବଢ଼େଇବେ, ପ୍ଲସ୍ କରିବାର ଅଛି ଇଲେକ୍ଟ୍ରନକୁ କମେଇବେ, ପ୍ରୋଟନକୁ ହାତ ମାରିବେ।
କୌଣସି ପ୍ରକାର ହାତ ମାରିବା ନାହିଁ।
ଏଇଟା ସାର୍ ଆମକୁ ଆଗକୁ ଦରକାର ହେବ ତାହେଲେ।
ଏଇଟା ବହୁତ ଦରକାର ହବ ସାର୍, ପ୍ଲସ୍ ଟୁରେ ଆହୁରି ବି ଅଧିକ ଦରକାର ହବ ସାର୍।
ପ୍ଲସ୍ ଟୁର ଦରକାର ହେବ। ଖାଲି ଆମେ ଏତିକି ମନେ ରଖିବା, ଯେତେବେଳେ ବି ଗୋଟେ ଚାର୍ଜ କରିବା, ପ୍ରୋଟନ ଯାହା ଥିବ ସେଇଆ ରହିବ,
ପ୍ରୋଟନ ଯାହା ଅଛି ସେଇଆ ରହିବ, ଆମେ ଯାହା କରିବା ଇଲେକ୍ଟ୍ରନ ସହିତ ଖେଳ କରିବା, କମେଇବା।
ବଢ଼େଇବା କମେଇବା ସେଇଆ କରିବା।
ତ ପିଲାମାନେ, ପ୍ରଥମ କୋଶ୍ଚିନ୍ରେ ଚାର୍ଜ ହେଲା ମାନେ ତାମାନେ ବାଇ ଜନ୍ମରୁ ସମସ୍ତ ପରମାଣୁ ନିରପେକ୍ଷ ଚାର୍ଜ ଥାଆନ୍ତି।
ହଁ
ତ ମୁଁ ଯେତେବେଳେ ବି ଗୋଟେ ବସ୍ତୁକୁ ବିଯୁକ୍ତାତ୍ମକ ଚାର୍ଜ ଦେବି ବା ଯୁକ୍ତାତ୍ମକ ଚାର୍ଜ ଦେବି, ମୋତେ କେବଳ କ'ଣ କରିବାର ଅଛି? ଇଲେକ୍ଟ୍ରନର ସଂଖ୍ୟାରେ ପରିବର୍ତ୍ତନ ଆଣିବାର ଅଛି। ଯଦି ମୋତେ ବିଯୁକ୍ତ ଚାର୍ଜ କରିବାର ଅଛି, ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନଟେ ଦେଇଦେବି। ଯଦି ଯୁକ୍ତାତ୍ମକ ଚାର୍ଜ କରିବାର ଅଛି, ଗୋଟେ ଇଲେକ୍ଟ୍ରନଟେ ବାହାର କରିଦେବି। ବୁଝା ପଡ଼ିଲା ପିଲାମାନେ? ତାମାନେ ଚାର୍ଜ ହେଉଛି ଗୋଟେ ପରମାଣୁର ଗୋଟେ ଅବସ୍ଥା, ଯୋଉ ଅବସ୍ଥାରେ
ବାବୁରେ ସାର୍ ଏଇଆ କହୁଛନ୍ତି, ଯେତେବେଳେ ବି ତମେ ଖେଳ କରିବ ଇଲେକ୍ଟ୍ରନ ଧରିକି ଖେଳ କର, ଆଉ କାହାକୁ ଛୁଅନା।
ଇଲେକ୍ଟ୍ରନ, ବାସ୍, ଇଲେକ୍ଟ୍ରନ ଛୁଇଁବ ନାହିଁ,
ତାପରେ ଭାବ ଇଲେକ୍ଟ୍ରନ ବଢ଼େଇବି ନା ଇଲେକ୍ଟ୍ରନ କମେଇବି, ଖେଳ ହେଉଛି ଇଲେକ୍ଟ୍ରନ।
ଇଲେକ୍ଟ୍ରନ କମେଇବ। ସେଇ
ହେଇଗଲା ସାର୍ ଚାର୍ଜ।
ଯିବା ସାର୍ 2 ନମ୍ବର କୋଶ୍ଚିନ୍। ଏବେ କୋଶ୍ଚିନ୍ ଆସିଲା ସାର୍, ଆମେ ଚାର୍ଜ ତ ଦେଇଦେଲେ
ହଁ ସାର୍, ଚାର୍ଜ ଦେଇଦେଲେ ପ୍ଲସ୍ ମାଇନସ୍।
ପ୍ଲସ୍ ମାଇନସରେ,
ଓହୋ, ହଁ, ଚାର୍ଜର ଏକକ ସାର୍ ପ୍ଲସ୍ ମାଇନସ୍ ପା, ପ୍ଲସ୍ ମାଇନସ୍ ପା।
ଏବେ ଚାର୍ଜକୁ ମାପିବା ନା ସାର୍? ସେଇଟା ତ ସାର୍ ପରିମାଣକୁ ହେଇଗଲା ନା ସାର୍। ଏବେ ପରିମାଣଟାରେ ଖାଲି ସଂଖ୍ୟା ହଉନି, ସଂଖ୍ୟା ସହିତ ଯେମିତି ସାର୍ ମୁଁ କି ଆଳୁ ଆଣିଲି, ଆଳୁ 1 କିଲୋ ଆଣିଲି, ତା ମାନେ 1 କିଲୋଗ୍ରାମଟା ଯେମିତି ଗୋଟେ ବସ୍ତୁତ୍ୱର ଏକକ, ସେମିତି ଚାର୍ଜକୁ ମାପିବା ପାଇଁ ମଧ୍ୟ ମୋତେ ଗୋଟେ ଏକକ ଆବଶ୍ୟକ ଅଛି।
ହଁ, ଚାର୍ଜଟା ବେଶୀ କି କମ୍।
ବେଶୀ କି କମ୍, ମାଇନସ୍,
ଏବେ ଖାଲି ଆମେ ଜାଣିଲେ ପ୍ଲସ୍ କି ମାଇନସ୍। ଜଣଙ୍କର +5 ଥିବ, ଜଣଙ୍କର ମାଇନସ୍।
କାହାର +3 ଥିବ, -2 ଥିବ।
ହଁ, କ'ଣ ସେଟା ନୁହେଁ କି ତା କଡ଼ରେ କ'ଣ ଲେଖିବା, ଚାର୍ଜର ବି ଲେଖା ହେବ।
ହଁ, ବାସ୍, ଚାର୍ଜ ବି ଲେଖା ହବ, କାହିଁକିନା ଇଏ ବି ଗୋଟେ ଭୌତିକ ରାଶି।
ଯୋଉ ଭଳିଆ ଲିଟର ମିଲିଲିଟର ଲେଖା ହୁଏ, ଇଏ ବି ସେଇଭଳିଆ ଆମେ ଲେଖିବାକୁ ପଡ଼ିବ।
ବାସ୍ ବାସ୍ ସାର୍। ତ ଯେମିତି ବସ୍ତୁତ୍ୱ ଗୋଟେ ଭୌତିକ ରାଶି, ଦୂରତା ଗୋଟେ ଭୌତିକ ରାଶି, ସେମିତି ଚାର୍ଜ ବି ମଧ୍ୟ ସାର୍ ଗୋଟେ ଭୌତିକ ରାଶି।
ହଁ ହଁ, ଭୌତିକ ରାଶି, ହଁ, ତାର ଏକକ ରହିବ।
ତ ଯଦି ଭୌତିକ ରାଶି, ମୁଁ ତାକୁ ମାପିବି, ଆଉ ଯଦି ମାପିବି ତାକୁ ପରିପ୍ରକାଶ କରିବି,
ହଁ, ମାନେ ସିମ୍ପଲ ସେ ସଂଖ୍ୟା ସାଇଡ଼ରେ ସାର୍ ଗୋଟେ କିଛି ଲେଖିବାକୁ ପଡ଼ିବ।
ଗୋଟେ ଲେଖିବାକୁ ପଡ଼ିବ।
ମୁଁ ଯଦି କହିବି କୋଲ୍ଡ ଡ୍ରିଙ୍କସ୍ 5, ତା ମାନେ କିଛି ନାହିଁ, ମୋତେ କହିବାକୁ ପଡ଼ିବ 5 ଲିଟର।
କିଛି ନାହିଁ ସାର୍, 5 ଲିଟର।
ସେଇଭଳିଆ ଆପଣଙ୍କ ଚାର୍ଜ ବି ସେଇଆ।
ଚାର୍ଜକୁ ବି ଏକକରେ ପରିଣତ କରିବାକୁ ପଡ଼ିବ।
ହଁ ସାର୍, ଦେଖିବା ସାର୍ କ'ଣ ହେଉଛି।
ତ କ'ଣ ହେଲା ନା, ଗୋଟେ ଫରାସୀ ବୈଜ୍ଞାନିକ ଥିଲେ ସାର୍, ଚାର୍ଲସ ଅଗଷ୍ଟିନ ଡି କୁଲମ, ଜଣେ ଫରାସୀ ବୈଜ୍ଞାନିକ, ତାଙ୍କ ନାମ ଅନୁସାରେ ସାର୍ ଚାର୍ଜର ଏକକକୁ ନାମିତ କରାଗଲା।
ହୁଁ, କୁଲମ। ହଁ,
ତ କ'ଣ ନା ସାର୍, ସିଏ ହେଉଛି କୁଲମ।
ଓହୋ ହୋ,
ତାମାନେ ଯେତେବେଳେ ଆମେ ଗୋଟେ ବସ୍ତୁକୁ ଚାର୍ଜ ଦେବା, ଚାର୍ଜର ପରିପ୍ରକାଶ ବେଳେ ତା ଏକକକୁ କୁଲମ ମାଧ୍ୟମରେ ସାର୍ ପରିପ୍ରକାଶ କରିବା।
ମୁଁ ସାର୍ ଟିକେ ଇଏ ହେଉଛି, ମାନେ ସେ ଯେଉଁ ଲିଟର ମିଲିଲିଟର କେଜି ଯେଉଁ ଭଳିଆ, ଏଠି ସେଭଳିଆ ଆଉ ଗୋଟେ ଜିନିଷ କୁଲମ, ଏତିକି ତ ଆଉ କିଛି ନୁହଁ ତ?
ବାସ୍ ବାସ୍, ହଁ ହଁ ହଁ, କୁଲମ, ବାସ୍।
ହେଁ,
ଭାବନ୍ତୁ ମୁଁ 2 ଦେଲି, ମାନେ 2 coulomb, 3 coulomb, 4 coulomb, 5 coulomb, ଏଇଭଳି ଭାବେ ସାର୍ ଦିଆଯାଏ।
ହଁ ହଁ ହଁ, ଆଉ ଯେଉଁ ପ୍ଲସ୍ ମାଇନସ୍ କହିଲେ ତା ପ୍ରକୃତି ନେଚରଟା, ହଁ, ଇଲେକ୍ଟ୍ରନ କମେଇବି ଓ ସେଇଟା ଚାର୍ଜ ନୁହଁ।
ତାର ପ୍ରକୃତି ଆଉ ମୁଁ ଇଲେକ୍ଟ୍ରନକୁ ବଢ଼େଇଲି ନା ଇଲେକ୍ଟ୍ରନକୁ କମେଇଲି, ସେଇଭଳିଆ ସାର୍। ନା ସାର୍, ଆମକୁ ସଂଖ୍ୟା ସହିତ ଦେଖିବାକୁ ପଡ଼ିବ।
ଚାର୍ଜ ସାର୍ ଏକ୍ଜାକ୍ଟ ଦେଖେଇବ ଆପଣଙ୍କର ଏଇଟା ସଂଖ୍ୟା ସହିତ ଆପଣ ଗୋଟେ କିଛି ଲେଖିବେ।
ମାନେ ଭାବନ୍ତୁ ସାର୍, ମୁଁ ଗୋଟେ ଇଲେକ୍ଟ୍ରନଟେ ଦେଲି, ତ ମୁଁ କ'ଣ ଲେଖୁଛି ସାର୍?
ହଁ
-1 ଲେଖୁଛି।
ହଁ,
ତ -1 ମାନେ -1 ଇଣ୍ଟୁ ଗୋଟେ ଇଲେକ୍ଟ୍ରନର ଚାର୍ଜ ସାର୍,
ଓ ଏଇଟା ସାର୍ ମାଇନସ୍ ଗୋଟେ, -1 ମାନେ ଗୋଟିଏ ଇଲେକ୍ଟ୍ରନ।
ଗୋଟେ ଇଲେକ୍ଟ୍ରନର ଚାର୍ଜ। ଆଉ ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଉଛି ସାର୍ 1.6 into 10 to the power -19 coulomb।
ହଁ,
ତ ମାନେ ଆପଣ ଯୋଉଟାକୁ ସାର୍ ଲେଖୁଛନ୍ତି -1, ତ -1ର ମାନେ ହେଉଛି -1.6 into 10 to the power -19 coulomb।
ଓହୋ ସାର୍, ହଁ, ଗୋଟିଏ ମିନିଟ୍ ସାର୍, ମୋତେ କହିବେ ମୁଁ ଭୁଲ କଲି। ଏଇ ମାଇନସ୍ ମାନେ ଆପଣଙ୍କର ଇଲେକ୍ଟ୍ରନ।
ଇଲେକ୍ଟ୍ରନ ଦେଇଛେ, ଗୋଟିଏ ଇଲେକ୍ଟ୍ରନ
ହଁ, ଏକ ମାନେ ଗୋଟିଏ ଇଲେକ୍ଟ୍ରନ, ଗୋଟିଏ ଇଲେକ୍ଟ୍ରନ, କିନ୍ତୁ ଗୋଟିଏ ଇଲେକ୍ଟ୍ରନର କେତେ ଚାର୍ଜ ଅଛି ମୁଁ କହିନି ଆଉ।
ଜଣାନି ଆମକୁ।
ହଁ, ଇଲେକ୍ଟ୍ରନ ତ ଏଇଭଳିଆ ବୁଲୁଥିବ, ତାର କିଛି ଚାର୍ଜ ଥିବ।
ହଁ, ଆମେ ସିନା ତାକୁ ସଂଖ୍ୟାରେ ପରିପ୍ରକାଶ କରିଦେଲେ କି ଗୋଟେ ଇଲେକ୍ଟ୍ରନ ମୁଁ ଦେଇଦେଲି,
ହଁ ହଁ, ମୁଁ କହିବି ଗୋଟିଏ ଆଳୁ, ଗୋଟିଏ ଆଳୁର କିଛି ଓଜନ ଥିବ।
ଓଜନ ଥିବ।
ହଁ, ମାନେ 200 ଗ୍ରାମ।
ଆମେ ଗୋଟେ ଆଳୁ ଲେଖିବାର ମାନେ ନୁହଁ ଯେ ସେ 100 ଗ୍ରାମ କି 200 ଗ୍ରାମ, ଆମେ ଜାଣିନେ ନା।
ହଁ ହଁ,
ତାମାନେ ଗୋଟେ ଇଲେକ୍ଟ୍ରନ ଦେଲି ମାନେ ଇଲେକ୍ଟ୍ରନ ଚାର୍ଜଟା ଦେଲି,
ଏଇଟା ହେଉଛି ଗୋଟିଏ ଇଲେକ୍ଟ୍ରନ୍। ଆଉ ଏଇଟା ସାର୍ ମନେ ରଖିବାକୁ ପଡ଼ିବ।
ମନେ ରଖିବାକୁ ପଡ଼ିବ।
କେତେ ସାର୍? 1
1.6 into 10 to the power minus 19 coulomb.
ଗୋଟିଏ ଇଲେକ୍ଟ୍ରନର ଚାର୍ଜ।
ଇଲେକ୍ଟ୍ରନର ଚାର୍ଜ।
1.6।
ସର୍ବନିମ୍ନ ଚାର୍ଜ।
ହଁ, ଗୋଟିଏ ଇଲେକ୍ଟ୍ରନ ତ ସର୍ବନିମ୍ନ।
ଠାରୁ ଆଉ ସାର୍ କମ୍ ହେଇପାରିବ।
କାହିଁ ଗୋଟେ ଇଲେକ୍ଟ୍ରନ ସାର୍ ଭାଙ୍ଗିଦେବା?
ଭାଙ୍ଗିଲେ ବା ହବନି ସାର୍। ଇଲେକ୍ଟ୍ରନଟା ଭାଙ୍ଗିଲେ ସେ ତାର ଅସ୍ତିତ୍ୱ ହରେଇଦେବ।
ଇଲେକ୍ଟ୍ରନକୁ ଭାଙ୍ଗି ପାରିବା?
ଭାଙ୍ଗି ହବନି। ସର୍ବନିମ୍ନ ଗୋଟେ ଦେଇପାରିବା, ସର୍ବନିମ୍ନ ଗୋଟେ ବାହାର କରିପାରିବା।
ତା ମାନେ ଦେଢ଼ଟା ଦେଇପାରିବାନି?
ଦେଢ଼ଟା ଦେଇପାରିବା।
1, 2, 5।
1, 2, 3, 4, 5।
ଓ, ଇଲେକ୍ଟ୍ରନକୁ ଭାଙ୍ଗି ପାରିବେ?
ନା ସାର୍।
ସେ ମାନେ ଗୋଟେ ଇଲେକ୍ଟ୍ରନ, ନହେଲେ ଦୁଇଟା ଇଲେକ୍ଟ୍ରନ, ନହେଲେ ତିନିଟା ଇଲେକ୍ଟ୍ରନ।
ଇଲେକ୍ଟ୍ରନ, ଚାରିଟା ଇଲେକ୍ଟ୍ରନ।
ମୁଁ ଯଦି କହିବି 1.8, ହବନି ସାର୍?
ନା, ହବନି ସାର୍।
ଭୁଲ ହେଇଯିବ ନୁହେଁ?
ଭୁଲ ହେଇଯିବ।
ଆଉ ତାପରେ ଚାର୍ଜ ହେଲା sir 1.6 into 10 to the power minus 10 to the power minus 19 ମାନେ 1 ବାଇ 1ରେ 19ଟା ଶୂନ।
minus 19 coulomb. ବହୁତ ଛୋଟ ଭ୍ୟାଲୁ।
ବହୁତ ଛୋଟ ସଂଖ୍ୟା।
ବହୁତ ଛୋଟ ଭ୍ୟାଲୁ।
ହଁ ସାର୍, ଯଦି ଦୁଇଟା ଇଲେକ୍ଟ୍ରନ ଯଦି -2 ହେଇଥିଲେ?
ତାହେଲେ ସାର୍ ଇଏ ହେଇଯିବ -2 into 1.6 into 10 to the power minus 19 coulomb. କିଛି ନାହିଁ ସାର୍।
ହଁ, ଗୋଟିଏ ଆଳୁ 10 ଗ୍ରାମ, ଦୁଇଟା ଆଳୁ 20 ଗ୍ରାମ।
20 ଗ୍ରାମ।
10ଟା ଆଳୁ ହେଲେ?
10 ଇଣ୍ଟୁ
ସେଇଭଳିଆ, ଏଠି ବି ସେଇଭଳିଆ ପକେଇଦେବା।
ବାସ୍।
ତାହେଲେ ଏଇଟାକୁ ମନେ ରଖିଦେଲେ ମୋର ଚାର୍ଜ ହେଇଯିବ।
ଗୋଟେ ଚାର୍ଜ ମୁଁ କାଲକୁଲେଟ୍ କରିଦେବି।
ଆମେ ସାର୍ ଖାଲି ଏଠି କ'ଣ ମନେ ରଖିବା ବହି ଅନୁସାରେ? ଚାର୍ଜର ଏକକ।
ଏକକଟାକୁ ମନେ ରଖିବା।
ଚାର୍ଜର ଏକକ ସାର୍ କହିଲେ, ଏକକ କହିଲେ ଜଣେ ସାଇଣ୍ଟିଷ୍ଟ କହିଲେ, ତାଙ୍କ ନାଁ କୁଲମ।
କୁଲମ।
ଯୋଉଗୁଡ଼ା କେଜି ଫେଜି ସେଗୁଡ଼ା କୁଲମ।
ସେଇଭଳିଆ କୁଲମ ହଉଛି ଏକକ।
ହଁ। ସାର୍, ବୁଝି ହେଲା, ଆଉ ମନେ ରଖିଲି ସାର୍ ଏଇଟା।
ଠିକ୍ ଅଛି, ଯିବା ସାର୍ ଆଜିର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ସାର୍ ଅଛି, ଇଲେକ୍ଟ୍ରନ୍ ହେଇକି ପ୍ରୋଟନର ଚାର୍ଜ କେତେ? ବର୍ତ୍ତମାନ ଆମେ ଜଷ୍ଟ ଡିସ୍କସନ୍ କରିକି ଇଲେକ୍ଟ୍ରନର ଚାର୍ଜ ହେଉଛି -1.6 into 10 to the power minus 19 coulomb.
ଇଲେକ୍ଟ୍ରନ କରିଥିଲେ ବା ସାର୍। Electron ମାନେ ଗୋଟେ ଇଲେକ୍ଟ୍ରନ୍ ଏକ୍ସଟ୍ରା କରିଛନ୍ତି, ଇଲେକ୍ଟ୍ରନ୍ ପାଇଁ ଆମେ ମାଇନସ୍ ଲେଖୁଥିଲେ।
Minus।
ଆଉ ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଉଛି 1.6 into 10 to power minus 19 coulomb. ତାହେଲେ ସାର୍ ଫେର କ'ଣ ଲେଖିଛନ୍ତି ଆଉ ଗୋଟେ?
ପ୍ରୋଟନ୍ ସାର୍।
ପ୍ରୋଟନ୍।
ହଁ, ଆମେ ସିନା ୟା ସହିତ ସିନା ସାର୍ ନିଆ ଅଣା କରୁନେ, କିନ୍ତୁ ସାର୍ ଇଏ ନ୍ୟୁକ୍ଲିୟସ୍ ଭିତରେ ସୁରକ୍ଷିତ ହେଇକି ଅଛି।
ହଁ, ତାର ବି ତ ଚାର୍ଜ ଥିବ ନା?
ତାର ଚାର୍ଜ ଅଛି।
ହଁ, କାରଣ ନ୍ୟୁଟ୍ରାଲ ବେଳେ ଦି ଜଣ ଯାକ ବାଲାନ୍ସ ହେଇଯାଉଛି।
ନିରପେକ୍ଷ ହବା ପାଇଁ ସମ ବିଯୁକ୍ତ ସମଯୁକ୍ତ ଦରକାର।
ହଁ, ଆପଣ ଯୋଉ ଫାଷ୍ଟଟା ଦେଖେଇଥିଲେ, ଛଅଟା ପ୍ରୋଟନ୍ ଥିଲା, ଛଅଟା ଇଲେକ୍ଟ୍ରନ୍।
ଛଅଟା ଇଲେକ୍ଟ୍ରନ୍ ଥିଲା।
ତା ମାନେ ଛଅଟା ପ୍ରୋଟନ୍ ଚାର୍ଜ ଯେତିକି, ଛଅଟା ଇଲେକ୍ଟ୍ରନ୍ ଚାର୍ଜ।
ଇଲେକ୍ଟ୍ରନର ଚାର୍ଜ ସେତିକି।
ତା ମାନେ ଗୋଟିଏ ପ୍ରୋଟନ୍ ଚାର୍ଜ ଯେତିକି, ଗୋଟେ ଇଲେକ୍ଟ୍ରନ୍ ଚାର୍ଜ।
ଖାଲି ସାର୍ ଯୁକ୍ତ ବିଯୁକ୍ତ।
ତାଙ୍କ ହଁ ପ୍ରକୃତିଟା ଅଲଗା।
ପ୍ରକୃତିଟା ଅଲଗା।
ଜଣେ ପ୍ଲସ୍, ଜଣେ ମାଇନସ୍।
ଜଣେ ପ୍ଲସ୍, ଜଣେ ମାଇନସ୍। ତ ଯେହେତୁ ଇଲେକ୍ଟ୍ରନଟା ବିଯୁକ୍ତ ଚାର୍ଜ, ତେଣୁକରି ସାର୍ ମୁଁ ଲେଖିଲି -1.6 into 10 to the power minus 19 coulomb. ଯେହେତୁ ପ୍ରୋଟନଟା ଯୁକ୍ତ ଚାର୍ଜ, ତେଣୁକରି ତାର ସାର୍ ଲେଖିଲି plus 1.6 into 10 to the power minus 19 coulomb.
Sir, ସମାନ।
ସମାନ।
ହଁ, ସମାନ ତ ହବାକୁ ପଡ଼ିବ ନା?
ସମାନ ହବାକୁ ନିରପେକ୍ଷ ହବନି।
ନହେଲେ ନ୍ୟୁଟ୍ରାଲ ହବନି। ହବନି, କିନ୍ତୁ ଜଣେ ପ୍ଲସ୍ ହବ, ଜଣେ ମାଇନସ୍।
ଜଣେ ପ୍ଲସ୍ ଆଉ ଜଣେ ମାଇନସ୍।
ମିଶିଗଲେ ଜିରୋ ହେଇଯିବ।
ମିଶିଗଲେ ଜିରୋ ହେଇଯିବ।
ତାହେଲେ ସାର୍ ଏଇଟାକୁ ମନେ ରଖିଦେଲେ ମୋର ହେଇଗଲା।
ବାସ୍।
ତା ମାନେ ସାର୍ ଯଦି +3 ଥିବ?
+3 ଥିବ ମାନେ ସାର୍ କିଛି ନାହିଁ, plus 3 into 1.6 into 10 to the power minus 19 coulomb. ତା ମାନେ ନୁହଁ ଯେ ସାର୍ ଆମେ ଏଠି ତିନିଟା ପ୍ରୋଟନ୍ ଦେଇଛେ। ଆମେ ଏଠି କ'ଣ କରୁଛେ? ତିନିଟା ଇଲେକ୍ଟ୍ରନ୍ ବାହାର।
ଇଲେକ୍ଟ୍ରନ୍ ଯେତେବେଳେ କାଢି ନେଇ ଯାଇଛନ୍ତି, ଅଟୋମେଟିକ ସାର୍ ପଜିଟିଭ।
ବାସ୍। ପ୍ରୋଟନଟାର ତିନିଟା ଅଧିକ ରହିବ ଆଉ କଣ?
ଆର ତାର ତିନି ତିନି ବାଲାନ୍ସ ହେଇଗଲା, ତିନି ବଞ୍ଚିଗଲା।
ତିନି ବଞ୍ଚିଗଲା ଆଉ।
ଏଗୁଡ଼ା ତ ସାର୍ ପ୍ଲସ୍ ଟୁରେ ବି ପଚାରୁଛି।
ଏଇଗୁଡ଼ା ସାର୍ ପ୍ଲସ୍ ଟୁରେ ପଚାରୁଛି, ବହୁତ ଇମ୍ପୋର୍ଟାଣ୍ଟ ସାର୍। ପିଲା Confusion ହେଇକି ସାର୍ ଛାଡ଼ି ଦିଅନ୍ତି।
Important. ସାର୍, ଯେତିକି ଲେଖା ହେଇଥିବ ତା ଦେହରେ 1.6 into 10 to power minus 19।
-2 ମାନେ -2 into 1.6 into 10 to minus 19।
Minus ମାନେ?
ଏତିକି ଜାଣିବାକୁ ପଡ଼ିବ କି ମାଇନସ୍ ର ମାନେ ହଉଛି ଇଲେକ୍ଟ୍ରନ ଦିଆ ହେଇଛି, ପ୍ଲସ୍ ମାନେ ସାର୍ ଇଲେକ୍ଟ୍ରନ କଢା ହେଇଛି।
ହଁ ସାର୍, ମାଇନସ୍ ମାନେ ତ ମାଇନସ୍ ହବା ଦରକାର।
ମାଇନସ୍।
ଇଲେକ୍ଟ୍ରନଟା ନିଜେ ମାଇନସ୍।
ଇଲେକ୍ଟ୍ରନ ଅଧିକ ଥିବ।
ତେଣୁ ଇଲେକ୍ଟ୍ରନ ଅଧିକ ଅଛି।
ଅଧିକ ଥିବ।
ପ୍ଲସ୍ ମାନେ ଇଲେକ୍ଟ୍ରନ କମ୍ ଅଛି।
କମ୍ ଅଛି।
ଆପଣ କହିଲେ ପ୍ରୋଟନକୁ ଛୁଇଁବିନି।
କିଛି ଛୁଇଁବିନି ସାର୍।
ତେଣୁ ଯାହା କରିବି, ଆଇଦର ଇଲେକ୍ଟ୍ରନ ଅଧିକ ଥିବ, ନହେଲେ ଇଲେକ୍ଟ୍ରନ କମ୍ ଥିବ। ଯଦି ସାର୍ ମାଇନସ୍ ହେଇଛି, ତା ମାନେ ଇଲେକ୍ଟ୍ରନଟା ଅଧିକ ଅଛି, କାରଣ ଇଲେକ୍ଟ୍ରନ ନିଜେ ମାଇନସ୍।
ଅଧିକ ମନକୁ ମନ ଅଧିକ ହବନି, କିଏ ଜଣେ ଦେଇଥିବ।
ଦେଇଛି।
ତେଣୁକରି ଇଲେକ୍ଟ୍ରନ ଦିଆହେଲା ମାନେ ନିଶ୍ଚିତ ଭାବେ ଜଣେ ବିଯୁକ୍ତ ଚାର୍ଜ।
ଯଦି ଗୋଟେ ଜିନିଷ ପ୍ଲସ୍ ହେଇଛି, କମି ଯାଇଥିବ।
ତା ମାନେ ଇଲେକ୍ଟ୍ରନ କମ୍ ଅଛି। କିଏ ଜଣେ କାଢିକି ନେଇଯାଇଛି ଇଲେକ୍ଟ୍ରନ।
ହଁ, ସାର୍।
ତ ଅଟୋମେଟିକାଲି ଇଲେକ୍ଟ୍ରନର ସଂଖ୍ୟା କମ୍ ଅଛି, ଆଉ ନ୍ୟୁକ୍ଲିୟସ ଭିତରେ ତ ପ୍ରୋଟନ ତାର ଆରାମସେ ଅଛି। ତ ସିଏ ଅଧିକ ରହିଲା ମାନେ ତା ପଜିଟିଭ ଚାର୍ଜଟାକୁ ସେ ଡମିନେଟ କରିକି ରଖିବ।
ପୁରା ସାର୍, ଆମର କେମିଷ୍ଟ୍ରି ପ୍ଲସ୍ ଟୁରେ ବହୁତ ଦରକାର।
ବହୁତ ସାର୍ ଦରକାର, ବହୁତ ସାର୍।
ଏଇଠି ପିଲା ବୁଝିଗଲେ ଆରାମସେ।
ବଢିଆ ହେଇଯିବ ସାର୍।
ହଁ ସାର୍, ବୁଝା ହେଲା। କିଛି ନାହିଁ, ଏ ପ୍ଲସ୍ ଏ ମାଇନସ୍, ଏ ଯାହା ସେ ସେଇଆ, ସଇଲା ସାର୍।
ବାସ୍, ଯିବା ସାର୍ ଆଜିର ନେକ୍ସଟ କ୍ୱେଶ୍ଚିନ୍ କୁ। ସାର୍, ଏଇଟା ପ୍ଲସ୍ ଟୁର ସାର୍ ପ୍ରଥମ କ୍ୱେଶ୍ଚିନ୍ ସାର୍।
ହଁ ସାର୍, ଏଇଟା ସାର୍ ନା ପ୍ଲସ୍ ଟୁରେ ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ପଚାରି ପିଲା ସାର୍ ନ ଦେଖିକି କରିପାରିବେ?
ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ସାର୍ ପଚାରୁଛି। ବଢିଆ ସାର୍ କରିବା ସାର୍, ଆରାମସେ ବଢିଆ ସେ କରିବା ସାର୍।
ସାର୍, ଏଇଟା ନ ବୁଝେଇକି ଆପଣ ଗୋଟେ ଛୋଟିଆ ଆଗେ ବୁଝାନ୍ତୁ, ଯେମିତି ପିଲା କରିବ।
ସାର୍, ଦେଖନ୍ତୁ।
ହଁ, ଏଇଭଳିଆ ଗୋଟେ ଆଳୁ କି ପିଆଜ ନେଇକି ବୁଝାନ୍ତୁ।
ଭାବନ୍ତୁ, ମତେ ଗୋଟେ 100 ଗ୍ରାମର ଗୋଟେ ଆଳୁଟିଏ ଦରକାର।
ହଁ, ଲେଖୁନାହାନ୍ତି ସାର୍।
ପିଲା ଯେମିତି ଏଇଟାକୁ ନ ଦେଖିକି କରିଦେବେ। ହଁ, 100 ଗ୍ରାମର।
ଭାବନ୍ତୁ, ମତେ 100 ଗ୍ରାମର ଆଳୁ ଦରକାର।
100 ଗ୍ରାମର ଆଳୁ ଦରକାର ସାର୍ ଅଛି।
ଆଳୁ ଦରକାର।
ଟୋଟାଲି ମୋତେ 100 ଗ୍ରାମର ଆଳୁ ଦରକାର ଅଛି।
ମୁଁ ଗୋଟେ ସାର୍ ବଡ ବ୍ୟାଗଟେ ଦେଖିଲି। ସେ ବଡ ବ୍ୟାଗରେ ସବୁ ଛୋଟିଆ ଛୋଟିଆ ଆଳୁ ଗୁଡାକ ଅଛନ୍ତି ସାର୍।
ଗୋଟେ ଦୋକାନରେ ଭର୍ତ୍ତି ହେଇଛି ଆଳୁ, ହଁ।
ଆଉ ଗୋଟେ ଗୋଟେ ଆଳୁ ସାର୍ 10 ଗ୍ରାମ।
ହଁ, ଏଇଟା ସାର୍ ଗୋଟେ କ୍ଲାସ୍ 3 ପିଲା କରିଦେବ।
ବୁଝିଲେ ନା ସାର୍?
ହଁ।
ତ ମତେ 100 ଗ୍ରାମର ଆଳୁ ଦରକାର। ତା ପାଖରେ ସାର୍ ସବୁ 10 ଗ୍ରାମର ଛୋଟିଆ ଛୋଟିଆ ଆଳୁ ଅଛି।
ଏଇଟା ଆମ ପିଲା ତ କରିଦେବେ।
ବଢିଆ ସାର୍, ବଢିଆ।
ଏଇଟା କରିଦେଲେ ସେଟା କରିଦେବେ।
ବାସ୍।
ହେଁ?
ତାମାନେ ଏବେ ସାର୍ 100 ଗ୍ରାମର ଆଳୁ ପାଇଁ ଜଣକୁ ସାର୍ କେତେଟା ଆଳୁ ଆଣିବାକୁ ପଡିବ?
ମୋର ଟୋଟାଲ ସାର୍ 100 ଗ୍ରାମ ଦରକାର।
100 ଗ୍ରାମ ଦରକାର ସାର୍।
ହେଲା, ଗୋଟିଏ ଆଳୁ ଗ୍ରାମ ଆଣିଲେ ମୋତେ 10 ଗ୍ରାମ।
10 ଗ୍ରାମ।
ତା ମାନେ 10 ଗ୍ରାମ ପାଇଁ ଗୋଟିଏ ଆଳୁ। ସାର୍ ଲେଖିଦେବା 10 ଗ୍ରାମ ପାଇଁ।
10 ଗ୍ରାମ। 10 ଗ୍ରାମ ପାଇଁ ଗୋଟେ ଆଳୁ।
ହଁ, ତାହେଲେ ସାର୍ 1 ଗ୍ରାମ ପାଇଁ ଯୋଉଭଳିଆ ଛୁଆ ଆଡ଼େ କରୁଥିଲେ କରିଦେବା।
1 ଗ୍ରାମ ପାଇଁ 1/10ଟା ଆଳୁ। ତାହେଲେ ମୋ ପାଇଁ ଏବେ କେତେ ଦରକାର? ନା ସାର୍, ମତେ 100 ଗ୍ରାମର ଆଳୁ ଦରକାର।
100 ଗ୍ରାମ। ସାର୍, କିଛି ନାହିଁ।
ତାହେଲେ 1/10 ଇଣ୍ଟୁ 100, ତା ମାନେ ସାର୍ ମୁଁ 10ଟା ଆଳୁ ଆଣିବି ସାର୍।
ଇଏ ତ ସାର୍ ହଁ ସାର୍, ଏଇଟା ତ ଦୋକାନ ହିସାବ।
ସେଇ ଦୋକାନ ହିସାବରେ ସାର୍ ପାଠ।
ଏଇଟା ନା?
ହଁ, ସେ ଦୋକାନ ହିସାବରେ ସାର୍ ପାଠ କରିବା।
ଆମେ ସାର୍ ଏଇଟାକୁ ଦେଖିବାନି।
କରିବା, କିଛି ଦେଖିବାନି।
ଦେଖିବାନି।
ହଁ।
ଏଇ ଆଳୁ ବାଗିଆ କରି କରିବା।
ଆଳୁ ଭଳିଆ କରିବା।
କେତେ ଇଲେକ୍ଟ୍ରନ, ଇଲେକ୍ଟ୍ରନ ମାନେ ଆଳୁ।
ଆଳୁ।
ହେଁ?
ହଁ।
ନେଲେ ଗୋଟିଏ କୁଲମ ଚାର୍ଜ ମାନେ 100 ଗ୍ରାମ ଭଳିଆ।
ଗୋଟିଏ କୁଲମ ଚାର୍ଜ ଗଠିତ। 100 ଗ୍ରାମ ଭଳିଆ।
ଏଇଟା ହଉଛି ଆଳୁ।
ଆଳୁ।
ମୋର ଦରକାର ଏଇଟା 100 ଗ୍ରାମ।
ଗୋଟିଏ କୁଲମ।
ତାହେଲେ ଗୋଟିଏ ଆଳୁର ଓଜନ, ଗୋଟିଏ ଆଳୁର ଓଜନ ଆପଣ ସିନା ଦେଇ ଦେଇଥିଲେ, ମୁଁ ଆଉ ମୁଁ କେମିତି ଜାଣିବି?
10 ଗ୍ରାମ। ଏଇଠି ସାର୍ ଗୋଟିଏ ଇଲେକ୍ଟ୍ରନ ଅଛି। ଇଲେକ୍ଟ୍ରନଟା ପା ମୁଁ ଅଲରେଡି କହିଛି କି 1.6 into 10 to the power -19 coulomb।
ମନେ ରଖିଛନ୍ତି। ତାହେଲେ ଗୋଟିଏ ଇଲେକ୍ଟ୍ରନ ମତେ ଦେଇଛି।
ଦେଇଛି।
ଗୋଟିଏ ଇଲେକ୍ଟ୍ରନ ନେଲେ ମୋର ସେତିକି ହବ।
ସେତିକି ହବ।
ତାହେଲେ ତ ସେଇଭଳିଆ କରିଦେବି ସାର୍।
ସରିଗଲା।
ହଁ, ଏଠି ଯୋଉଭଳିଆ ଲେଖିଥିଲି 10 ଗ୍ରାମ ଗୋଟିଏ ଆଳୁ।
ଗୋଟିଏ ଆଳୁ।
ଏଠି ଲେଖିବି ସାର୍ ସେଇଭଳିଆ ନା?
ହଁ, ଲେଖିବା ସାର୍, କିଛି ନାହିଁ, ବଢିଆ ସେ ଇଜିଲି ଲେଖିଦେବା।
1.6। ହଁ ସାର୍।
ପାଠ ବାଟେ ପାଠ ଦବା, ଆମେ ଆଉ ଟିକେ ସହଜ କରି ବୁଝେଇଦେବା ଆଉ। ଦେଖନ୍ତୁ ସାର୍। ମତେ ସାର୍ ଦରକାର 1 କୁଲମର ଚାର୍ଜ ସାର୍। ଏ 1 କୁଲମ ଚାର୍ଜ ପାଇଁ ମତେ କୁହାଗଲା ଇଲେକ୍ଟ୍ରନ ବାହାର କର। ତ ମୁଁ କ'ଣ କଲି ନା ସାର୍, ଗୋଟେ ଇଲେକ୍ଟ୍ରନ କାଢିଲି ସାର୍। ଆଉ ମୁଁ ଏତିକି ପାଠ ପଢି ସାରିଲିଣି କି ଗୋଟେ ଇଲେକ୍ଟ୍ରନ କହିଲେ ସାର୍ 1.6 into 10 to the power minus 19 କୁଲମକୁ ବୁଝାଏ।
6 10 to power minus 19। ଏତିକି ପାଇବା ପାଇଁ ମତେ ଗୋଟେ ଇଲେକ୍ଟ୍ରନ ନେବାକୁ ପଡ଼ିବ।
ଗୋଟେ ଇଲେକ୍ଟ୍ରନ ଦରକାର। ବର୍ତ୍ତମାନ ମତେ ସାର୍ 1 କୁଲମ ଦରକାର।
1 କୁଲମ ଦରକାର ସାର୍।
1 କୁଲମ ଦରକାର। ତାହେଲେ ଏତିକି କୁଲମ ପାଇଁ ଯଦି ଏତୁଟା ଇଲେକ୍ଟ୍ରନ, କୁଲମ ପାଇଁ ଏକକ ପଦ୍ଧତି ସାର୍।
ମାନେ କ୍ଲାସ 4 ବାଗିଆ ଏକ
1 ବାଇ 1.6 into 10 to the power minus 19 ଗୋଟି ଇଲେକ୍ଟ୍ରନ ସାର୍।
ବାଇ 6 ଏଇଟା ସାର୍ ଆଳୁ ପ୍ରୋବ୍ଲେମରେ ସଲ୍ଭ ହେଇଗଲା।
ପୁରା ସଲ୍ଭ।
କିନ୍ତୁ ସାର୍ ଏଇଠି କ'ଣ ହବ ସାର୍ ଜାଣିଛନ୍ତି?
ଏ କାଲକୁଲେସନରେ ସାର୍ ପିଲା ଟିକେ ଫସିବେ।
ଫସିବେ ପୁରା।
ପୁରା ଫସିବେ।
ସେଇ ଯୋଗୁ ସେ ପ୍ଲସ୍ ଟୁରେ ହଇରାଣ ସାର୍, କ'ଣ କେମିତି କରିବା?
ହଇରାଣ ହଉଛନ୍ତି। କିଛି କରିବାନି ସାର୍। ଆକୁ କ'ଣ କରିବା ନା, ଆଗେ ଏ ବଡ଼ ସଂଖ୍ୟାଟାକୁ ସାର୍ ଉପରକୁ ନେଇଯିବା।
ମାଇନସ୍ ଅଛି, ଘାତା ଘାତା ଆଧାର ଘାତା ଆଧାର ଯୋଉଗୁଡ଼ା କରିଥିଲେ ପ୍ଲସ୍ କରିଦେବା ସାର୍।
Minus ଟା ଉପରକୁ ପଳେଇଲେ plus ହେଇଯିବ। ତେଣୁକରି -19ଟା ଉପରକୁ ପଳେଇଲେ ସାର୍ ପ୍ଲସ୍ 19 ହେଇଯିବ ସାର୍।
ଏଇଟା ସାର୍ ପିଲାମାନଙ୍କୁ ଦରକାର ପା, ହଁ।
ପ୍ଲସ୍ 19।
19, ହଁ।
ଏବେ ସାର୍ ଇଏ ରହିଲା 1 ବାଇ 1.6। ତ 1 ବାଇ 1.6କୁ ସାର୍ ଅଲଗାକୁ ଆଣିଦେବା।
ସାର୍, ଦଶମିକଟାକୁ ଉଠେଇ ଦଉନାହାନ୍ତି।
ଉଠେଇ ଦେବା।
ସେ ଦଶମିକ ପାଇଁ ଡର ଲାଗୁଛି।
ତାକୁ ଲେଖିଲି ସାର୍ 1 ବାଇ 1.6କୁ ସାର୍ ଲେଖିବି 16 ବାଇ 10।
ହଁ, ଏଇଟା ସାର୍ ମୁଁ ସ୍କୁଲରେ ଜାଣିଛି।
ଲେଖିପାରିବି। ଆଚ୍ଛା, ଏବେ 10ଟାକୁ ଉପରକୁ ଉଠେଇଦେବା।
ହଁ, 16 ବାଇ 10 ହେଲେ ଇଣ୍ଟୁ 10 ବାଇ
10 ହେଇଯିବ। ତ କ'ଣ ହବ ନା ଇଏ ସାର୍ ହେଇଯିବ 10 ବାଇ 16।
ହଁ ସାର୍, ତାହେଲେ ଆପଣ ଏଇଆ କହୁଛନ୍ତି ସାର୍, ଏଇଠି ପିଲା ପ୍ଲସ୍ ଟୁରେ ହଇରାଣ ହୁଅନ୍ତି।
ହଉଛନ୍ତି।
ହେଲା, ତାହେଲେ ଆପଣ କହୁଛନ୍ତି ଦଶମିକ ଯାହା ଅଛି ତାକୁ ଆଗେ ହଟେଇ ଦିଅ।
ହଟେଇ ଦିଅ।
ହଁ, 10 ପାୱାର ସବୁ ଉପରକୁ ନେଇଯା।
ଉପରକୁ ନେଇଯା।
ଯଦି ଉପରେ ଥିବ ଠିକ ଅଛି, ନହେଲେ ଉପରକୁ ନେଇଯା। ତାହେଲେ ଏଇଟା ସାର୍ ଆପଣଙ୍କ ଭାଷାରେ ହେଇଗଲା 10ର ପାୱାର 19 ଡିଭାଇଡେଡ୍ ବାଇ, ଆଉ ଥରେ ସାର୍ କରିଦିଅନ୍ତୁ ଟିକେ।
ତ 10 ବାଇ 16କୁ କରିଦେବା। ତ 10 ବାଇ 16ଟା ସାର୍ ହେଉଛି 0.625 ସାର୍।
ଏଇଠି ସାର୍ ଟିକେ ଇଏ ହେଉଛି, ଫେର ମୋତେ ଡର ଲାଗିଲାଣି ସାର୍ ଏଇଠି। ଏବେ ସାର୍ ଆଁ?
ଏଇଠି ସାର୍ ହରଣ କରିଦେବା ଆଉ କଣ?
ଏଇଟା ସାର୍ ଏମିତି ଟିକେ ଆଉ ଟିକେ ସହଜ କରୁନାହାନ୍ତି ଆପଣ 10 ନା ସାର୍?
ହଁ। ଆକୁ ଭାଙ୍ଗିଦେବି, ଆଉ ଟିକେ ଛୋଟ କରିଦେବି।
ଆଁ?
ଆକୁ ଲେଖିଲି ଦୁଇ ପଞ୍ଚା। ଆକୁ ଲେଖିଲି ଦୁଇ ଅଷ୍ଟା। ତ ଇଏ ହେଲା ସାର୍ 5 ବାଇ 8। ଏବେ ସାର୍ ଆକୁ ଲେଖିଦେଲି 5। ଆକୁ ଲେଖିଦେଲି ସାର୍ 8।
ସାର୍, 50 କରିଦେଉନାହାନ୍ତି ତାକୁ।
50 କରିଦେବା।
ସହଜ ହେଇଯିବ।
ଗୁଣି ଦେଇକି 50 କରିଦେବା।
ହଁ, ଠିକ୍ ଅଛି, ସେମିତି କରିଦେଉନାହାନ୍ତି।
ତ ଏଠି ଦଶମିକ ଦେଇଦେଲି ସାର୍, ଇଏ ଜିରୋ ହେଇଗଲା।
50 ହେଇଗଲା। ହଁ।
ତାପରେ ତ ଛୁଆ କରିଦେବେ।
ଛୁଆ କରିଦେବେ, 8 ଶହ 48।
48। ସାର୍, 2।
ଇଏ ହେଲା ସାର୍ 2। ଫେର ଗୋଟେ ଶୂନ ପକେଇଲି ସାର୍।
8 ଦୁନେ
16। ଏଇଠି ସାର୍ ରହିଲା 4। ଫେର ଗୋଟେ ଶୂନ ଲଗେଇଲି। 8 ପଞ୍ଚା 40।
ସାର୍,
ରହିଗଲା 0।
ଏଇଟା କରିବାକୁ ପଡ଼ିବ ନା, ଦଶମିକରଣ କରିବାକୁ ପଡ଼ିବ।
କରିବାକୁ ପଡ଼ିବ ସାର୍। ପିଲା ଗୁଡ଼ା କଣ ନା ଦଶମ ଶ୍ରେଣୀରେ କରୁନାହାନ୍ତି, ଆସିକି ସାର୍ ପ୍ଲସ୍ ଟୁରେ ସାର୍ ହଇରାଣ
ନହେଲେ ହବନି। ଓ, ପିଲା ଯୋଉ ଭଳିଆ ଲେଖି ଦଉଛନ୍ତି, ତାର କିଛି ମାନେ ନାହିଁ।
କିଛି ମାନେ ନାହିଁ ସାର୍।
ହଁ, କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ସାର୍, ଏ ଦଶମିକ ପରେ କେତେଟା ସଂଖ୍ୟା ସବୁଗୁଡ଼ା ବାହାର କରିବାକୁ?
ଦଶମିକ ପରେ ସାର୍ ଦେଖନ୍ତୁ, ଏଠି ଜିରୋରେ ସରିଗଲା। ତ ମୁଁ 0.625ରେ ମୁଁ ଅଟକିଗଲି। ଭାବନ୍ତୁ ଆହୁରି ଲମ୍ବିଥାନ୍ତା।
ଲମ୍ବିଥାନ୍ତା।
ମିନିମମ୍ ସାର୍ 2ରୁ 3ଟା ସ୍ଥାନ ପର୍ଯ୍ୟନ୍ତ ସାର୍ ବାହାର କରିବାକୁ ହଁ, 2ରୁ 3 ସାର୍ ଯିବାକୁ ପଡ଼ିବ।
ଦୁଇଟା କରିକି ମୁଁ ଛାଡ଼ିଦେଲେ ଚଳିବ ସାର୍? ହଁ, ଅତି ବେଶୀ।
ଅତି ବେଶୀ।
ତାପରେ ଛାଡ଼ିଦେବି।
ଛାଡ଼ିଦେଲେ ଚଳିବ ସାର୍।
ପିଲାମାନେ, ଦୟା କରି ଏ ହରଣ ନିଜ ହାତରେ କରିବ।
କରିବ। ତ ଇଏ ହେଲା 0.625 into 10 to the ଏତିକି ସାର୍ ଆନ୍ସର ଲେଖିଦେଲେ ବି ସାର୍
ଏ ସାର୍, ଆଳୁ ବଗିଆ କରିକି ଆରାମସେ କରିବେ।
ଆରାମସେ କରିହବ ସାର୍।
ଗୋଟିଏ ଆଳୁ ପାଇଁ ମୋତେ 10 ଗ୍ରାମ।
ବାସ୍।
10 ଗ୍ରାମ ନେଲେ କ'ଣ ମିଳିବା ପାଇଁ ମୁଁ ଗୋଟିଏ ଆଳୁ ନେଉଛି। 100 ଗ୍ରାମ ମିଳିବା ପାଇଁ କେତେଟା ଆଳୁ?
10ଟା ଆଳୁ ନେବି।
ହଁ।
ସିମ୍ପଲ କଥା।
ସେଇଭଳିଆ।
ଗୋଟେ ଇଲେକ୍ଟ୍ରନ ନେଲାରୁ ଏତିକି ଚାର୍ଜ ପାଇଲି।
ନେଲେ ଏତିକି ଚାର୍ଜ ମିଳିବା ପାଇଁ ଗୋଟିଏ ଇଲେକ୍ଟ୍ରନ।
ଏବେ 1 କୁଲମ ପାଇଁ ଏକକ ପଦ୍ଧତିରେ
ଏକ କୁଲମ ସାର୍, 5 କୁଲମ ହେଇଥିଲେ ଏତିକି 5 ହେଇଯାଇଥାନ୍ତା।
ସଇଲା ଆଉ।
ସାର୍, ଏଇଟା ଆପଣ ପ୍ଲସ୍ ଟୁରେ କ'ଣ ଗୋଟେ ଫର୍ମୁଲା ଲେଖନ୍ତି, କ୍ୟୁ ଇକ୍ୱାଲ ଏନ୍ ଟିକେ କହିଦେଉନାହାନ୍ତି।
ଆକୁ ସାର୍ ଆମେ କ'ଣ କରୁନା ସାର୍?
ହଁ, ଟିକେ କରିଦଉନାହାନ୍ତି, ପିଲା ବୁଝିଯାଆନ୍ତି।
ଲେଖିଦଉ Q is equal to sir N. ଆକୁ କ'ଣ କୁହାଯାଏ ନା ସାର୍, କ୍ୱାଣ୍ଟାଇଜେସନ ଅଫ ଚାର୍ଜ କୁହାଯାଏ।
ଏଇଟା ସାର୍ ଛୋଟିଆ ଜିନିଷଟା।
ଏ କ୍ୟୁ ଜାଗାରେ ସାର୍ 1 ପକେଇଦବା। ଏନ୍ ହଉଛି କେତେ ଗୋଟି ଇଲେକ୍ଟ୍ରନ। ଇ ଜାଗାରେ ସାର୍ ଆମେ ତ ଜାଣିଛେ 1.6 into 10 to the power minus 19 ପକେଇଦେଲେ ସଇଲା, ମତେ ଏନ୍ ର ମୂଲ୍ୟଟା ମିଳିଗଲା ଆଉ କଣ।
କ୍ୟୁ ହଉଛି ସାର୍ ଆପଣଙ୍କର ଚାର୍ଜ।
କେତେ ଚାର୍ଜ ଆପଣଙ୍କୁ ଦରକାର।
ଏଇ କୁଲମ ବାଲା।
1 କୁଲମ ଦରକାର।
ଏନ୍ ହଉଛି ସଂଖ୍ୟାଟା।
କେତେଟା ଇଲେକ୍ଟ୍ରନ ଦରକାର?
ଇ ହଉଛି ଇଲେକ୍ଟ୍ରନ ଚାର୍ଜ।
ଇଲେକ୍ଟ୍ରନର ଚାର୍ଜ।
ତାହେଲେ ଏଇଭଳିଆ ଚାର୍ଜର ମୁଁ ଡାଇରେକ୍ଟ ପକେଇଦେବି କ୍ୟୁ ଇକ୍ୱାଲ ଟୁ ଏନ୍।
ଭାବନ୍ତୁ ଆପଣଙ୍କୁ ଦରକାର। ମୁଁ ଟିକେ ସାର୍ ଲିଭେଇ ଦଉଛି।
ସାର୍, ମଜା ଆସିଯାଉଛି। ହଁ ହଁ ସାର୍।
ଭାବନ୍ତୁ ସାର୍, ମତେ କହିଲା 5 କୁଲମର ଚାର୍ଜ ଦରକାର। ଭାବନ୍ତୁ। ମୁଁ ଲେଖିଦେଲି sir Q is equal to N.
N into E, କେତେଟା ଦରକାର?
ଆପଣଙ୍କୁ କେତେ ଦରକାର ସାର୍?
ସାର୍, 5 ଦରକାର।
ତ କ୍ୟୁ ଜାଗାରେ ସାର୍ ଲେଖିଦେବେ 5। କେତେ ଗୋଟି ଇଲେକ୍ଟ୍ରନ ଦରକାର ମୁଁ ତ ଜାଣିନି।
ଜଣା ନାହିଁ। N, ହଁ।
କିନ୍ତୁ ଇ ମାନେ ସାର୍ ଗୋଟିଏ ଇଲେକ୍ଟ୍ରନ ଚାର୍ଜ କେତେ ଜାଣିଛନ୍ତି।
ସେଟା ତ ଜାଣିଛନ୍ତି। 1.6 into 10 to power minus 9।
1.6 ସଇଲା। ଆକୁ ଏପଟେ ଆଣିଦେଲେ ମତେ
N equal to 5 1.6
by into 10 to the power minus
minus 19। ଏଇଭଳିଆ ସାର୍ କିଛି ପ୍ରୋବ୍ଲେମ୍ ପିଲାଙ୍କୁ ଦଉନାହାନ୍ତି କରିବା ପାଇଁ?
ଆଜି ସାର୍ ଦେବି, ଏଇ ଭିଡ଼ିଓ ଗଲା ପରେ ସାର୍ ମୁଁ ଆସାଇନମେଣ୍ଟ ଦେଇଦେବି, ପିଲା ପୁରା କିଛି ଅସୁବିଧା ହବନି ସାର୍।
ପକ୍କା ସାର୍, ଆଉ ପ୍ଲସ୍ ଟୁ କିଛି ହଇରାଣ ପ୍ଲସ୍ ଟୁରେ ତ ଏଇଟା ଆପଣ ଫାଷ୍ଟ ପଢ଼ଉଥିବେ, କ୍ୟୁ ଇକ୍ୱାଲ ଟୁ ଏନ୍।
ପ୍ରଥମ କ୍ଲାସରେ ସାର୍।
ପ୍ରଥମ କ୍ଲାସ।
ପ୍ରଥମ କ୍ଲାସ, ପ୍ରଥମ 2 ମିନିଟ୍ ପରେ ସାର୍।
ମଜା ଆସିଗଲା ସାର୍, ଯିବା ସାର୍ ଆଗକୁ।
ଏବେ ସାର୍ ଚାର୍ଜ ବିଷୟରେ ଜାଣିଲେ।
Charge positive, negative, 1.6 10 to power minus 19।
ଏବେ ସାର୍ ଆମର ପ୍ରକୃତ ପାଠକୁ ସାର୍ ଆସିବା।
ଓହୋ ସାର୍, ହଁ, ଆପଣ ବିଦ୍ୟୁତ କଥା।
ବିଦ୍ୟୁତ ସ୍ରୋତ।
ଓହୋ, ଏପର୍ଯ୍ୟନ୍ତ।
ତ ଆମେ ସାର୍ ଏବେ ପଢିବା ବିଦ୍ୟୁତ ସ୍ରୋତ ମାନେ କ'ଣ। ତ ମୁଁ ସାର୍ ଆକୁ ଟିକେ ଭାଙ୍ଗିଦେବି। ସ୍ରୋତର ମାନେ ସାର୍ ପ୍ରବାହ।
ସ୍ରୋତ ଯୋଉ ପାଣିର ସ୍ରୋତ ତ?
ପାଣି ଯାଉଛି, ତାକୁ ଜଳସ୍ରୋତ କହିଲେ। ପବନ ବହୁଛି, ସେମିତି ପବନ ସ୍ରୋତ କହିଲେ।
ସ୍ରୋତ କହିଲେ,
ସେମିତି ଯଦି ସାର୍ ମୁଁ ଚାର୍ଜ ଗୁଡାକୁ ଯଦି ପ୍ରବାହ କରିବି, ସେଇ ଚାର୍ଜ ମାନଙ୍କର ପ୍ରବାହକୁ କୁହାଯିବ ସାର୍ ବିଦ୍ୟୁତ ସ୍ରୋତ।
ଓ, ଚାର୍ଜକୁ ପ୍ରବାହ କରେ।
ପ୍ରବାହ କରିବା।
ଏଇ ଯୋଉ ଇଲେକ୍ଟ୍ରନ ଫିଲେକ୍ଟ୍ରନ ହେଲା।
ଇଲେକ୍ଟ୍ରନ ଗୁଡାକୁ ପ୍ରବାହ।
ଚାର୍ଜ ମାନେ ଇଲେକ୍ଟ୍ରନ ପ୍ରୋଟନ ନା?
ଇଲେକ୍ଟ୍ରନ।
ଏଇ ଇଲେକ୍ଟ୍ରନ ଗୁଡା ତାକୁ କ'ଣ ହେଲା, ଏଇଭଳିଆ ବୋହିବେ। ପାଣି ଯୋଉଭଳିଆ ଚାଲିଛି ସେଇଭଳିଆ ଚାଲିବ।
ବୋହିବା ସାର୍।
ଏଇଭଳିଆ ବୁଲିବ ପୁରା ଏଇଭଳିଆ।
ପୁରା ବୁଲିବ ସାର୍।
ବୁଲିଲେ ତାକୁ ଆମେ କ'ଣ କହିବା? ବିଦ୍ୟୁତ କହିବା।
ବିଦ୍ୟୁତ ସ୍ରୋତ କହିବା।
ସ୍ରୋତ କହିବା। ଯୋଉଭଳିଆ ପାଣି ଗଲା ପରେ ପାଣିର ସ୍ରୋତ, ଜଳ ସ୍ରୋତ କହୁଛନ୍ତି, ଏଇଭଳିଆ ସାର୍ କରେଣ୍ଟ ଯୋଉଭଳିଆ ଗଲେ।
ଏବେ ଇଲେକ୍ଟ୍ରନ ସାର୍ ଗୁଡା ସାର୍ ଦେଖନ୍ତୁ ବହୁତ।
ଇଲେକ୍ଟ୍ରନ ଗୁଡା ଯାଉଛି, ହଁ।
ଏଇ ଇଲେକ୍ଟ୍ରନର ପ୍ରବାହକୁ ସାର୍ ଆମେ କ'ଣ କହିବା ନା ବିଦ୍ୟୁତ ସ୍ରୋତ।
ଏଇଟା ସାର୍ ଆମକୁ ଦେଖି ପାରୁନାହାନ୍ତି ବୋଲି ଟିକେ ବଡ଼ ଲାଗୁଛି।
ଜିନିଷଟା ସାର୍ କ'ଣ ନା ତାର ଭିତରେ ହଉଛି, ଆମକୁ ଆଖିକୁ ଦେଖାଯାଉନି, ତେଣୁକରି ଲାଗୁଛି ଗୋଟେ ବହୁତ ବଡ ଜିନିଷ ସାର୍।
ଏଇ ସେ ପାଇପ୍ ଭିତରେ ପାଣି ଯୋଉଭଳିଆ
ଯେମିତି ସାର୍ ପାଇପରେ ପାଣି ବହୁଛି, ସେମିତି ସାର୍ ତାରରେ ଇଲେକ୍ଟ୍ରନ ବହୁଛି।
ସେଇଭଳିଆ ଭାବି ହବ ନା ସାର୍?
ଭାବି ହବ ସାର୍।
ଏଇଭଳିଆ ଗୋଟେ ପାଇପ୍ ଅଛି, ମୋ ଘରୁ ଦୂରରୁ ପୁରା ପାଇପ୍ ଅଛି, ମୋ ଘରକୁ ପାଣି ଆସୁଛି।
ବାସ୍।
ସେଇଭଳିଆ ଭାବି ହବ।
ସେମିତି।
ସେଇଭଳିଆ ଦୂରରୁ ହୀରାକୁଦରୁ ମୋ ପାଖକୁ ବିଦ୍ୟୁତ ଆସୁଛି।
ଆସିବ ସାର୍।
ହଁ ସାର୍।
ତାହେଲେ ସାର୍ କ'ଣ ଦେଖିଲେ ନା ସାର୍? ସିମ୍ପଲ ସାର୍ ଲେଖାଗଲା, ବିଦ୍ୟୁତ ଚାର୍ଜର ପ୍ରବାହକୁ କୁହାଯିବ ସାର୍।
ସାର୍, ବିଦ୍ୟୁତ ସ୍ରୋତ ନା? ମୁଁ ସାର୍ ଏଇଆ ବୁଝିଲି କି ଇଲେକ୍ଟ୍ରନ, ପ୍ରୋଟନ, ଚାର୍ଜର ଫ୍ଲୋ ହେଉଛି ବିଦ୍ୟୁତ।
ବିଦ୍ୟୁତ ସ୍ରୋତ।
ଏଇଆ ନା ସାର୍?
ବାସ୍।
ମତେ ଜଣେ ଯଦି ପଚାରେ, ମୁଁ ଏତିକି କହିଦେବି, ଚାର୍ଜର ଫ୍ଲୋ।
ଚାର୍ଜର ଫ୍ଲୋକୁ ବିଦ୍ୟୁତ ସ୍ରୋତ କୁହାଯିବ।
ହଁ, ଟିକେ ପରୀକ୍ଷାରେ କହିଲେ କ'ଣ ଲେଖିବି?
ତାକୁ ସାର୍ ସିମ୍ପଲି ଲେଖିବେ କି ଗୋଟେ ତାରରେ ଆମେ ଆଟମ୍ ଥିବ, ପରମାଣୁ ଥିବ, ପ୍ରୋଟନ ଥିବ, ଇଲେକ୍ଟ୍ରନ ଥିବ। କିନ୍ତୁ ଆମେ ପଢିକି ଆସିଛେ ପ୍ରୋଟନ ଗୁଡାକ ନ୍ୟୁକ୍ଲିୟସ ଭିତରେ ଅଛନ୍ତି, ସେମାନେ କୁଆଡେ ବୁଲିବେନି।
ତାଙ୍କୁ ତ ନେଲେନି ଆମେ first।
ତ କେବଳ ସାର୍ କିଏ ଫ୍ରି ଅଛନ୍ତି ନା ସାର୍ ଇଲେକ୍ଟ୍ରନ ଗୁଡାକ ସାର୍ ଫ୍ରି ଅଛନ୍ତି। ତ ସେ ଇଲେକ୍ଟ୍ରନ ଗୁଡାକ କଣ କରିବେ ନା ଚାହିଁଲେ ସାର୍ ବୁଲି ପାରିବେ। ତ ବୁଲିବା ପାଇଁ ସାର୍ ଗୋଟେ ଆରେଞ୍ଜମେଣ୍ଟ ଦରକାର। ମୁଁ ଆଗକୁ ସାର୍ ଡିସ୍କସନ
ଠିକ ଅଛି। ଖାଲି ମୁଁ ଚାର୍ଜ କ'ଣ ହେଉଛି କରୁଛି, ବିଦ୍ୟୁତ ସ୍ରୋତ ପଚାରିଥିଲା। ସ୍ରୋତ ମାନେ କିଛି ଜିନିଷ ପ୍ରବାହ।
ପ୍ରବାହ।
ବିଦ୍ୟୁତ ମାନେ ଚାର୍ଜ।
ଚାର୍ଜ।
ଚାର୍ଜର ପ୍ରବାହକୁ ସ୍ରୋତ କୁହାଯାଏ।
ବିଦ୍ୟୁତ
ଏତିକି ସରିଲେ ସାର୍ କାମ ହେଇଯିବ।
ବାସ୍ ସାର୍, ଏତିକି ସାର୍ କିଛି ଦରକାର ଏତିକି ଲେଖିଦେଲେ ସାର୍ 100ରୁ 100 ଆନ୍ସର ମିଳିଯିବ। ଆକୁ ସାର୍ ଆଉ ଟିକେ ଯଦି ବଢେଇ ଚୁଡେଇ ଲେଖିବା, ତ ଲେଖିପାରିବା କି ମାନେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଦେଇ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜକୁ ଆମେ କଣ କହିପାରିବା? ବିଦ୍ୟୁତ ସ୍ରୋତ କହିପାରିବା।
ଏଇଠି ସାର୍ ଟିକେ ହଁ ସାର୍, ମୋତେ ସେ ପାଇପ୍ କଥାରେ ବୁଝାନ୍ତୁ।
ତ ମୁଁ ଏଠି ଦିଟା ଜିନିଷ ସାର୍ ଲେଖିଲି। ପାଇପରେ ବୁଝେଇବି ସାର୍। ଦେଖନ୍ତୁ, ଭାବନ୍ତୁ ଇଏ ହଉଛି ସାର୍ ଗୋଟେ ପରିବାହୀଟେ ସାର୍, ଗୋଟେ ତାରଟେ ସାର୍, ଧାତବ ତାର।
ଆଉ ତାର ନହେଲେ ସାର୍ ଆମ ପାଣି ପାଇପ୍ ଭାବନ୍ତୁ।
ତମ୍ବା ହେଲା। ପାଣି ପାଇପ ହଉ, ଠିକ ଅଛି। ଭାବନ୍ତୁ ୟା ଭିତରେ ପାଣି ପଶୁଛି, ୟା ଭିତରେ ସାର୍ ପାଣି ବାହାରୁଛି। ବୁଝା ପାଇଲା? ଆଚ୍ଛା, ଭାବନ୍ତୁ ମତେ କୁହାଗଲା କି 10 ଲିଟରର ପାଣି ପଶିଲା, 10 ଲିଟରର ପାଣି ବାହାରିଲା। ମତେ ଜଣେ କହିଲା କି ଏଇ ଜଳ ଯୋଉ ବହୁଛି, ଏ ଜଳ ସ୍ରୋତକୁ ପରିମାଣ ଆକାରରେ ମତେ ବୁଝା। ତ ମୁଁ କ'ଣ କହିଲି ନା ସାର୍, ମୁଁ ଗୋଟେ ଭଲିଆ ଭଲ ଜାଗାଟାକୁ ପହଞ୍ଚିଗଲି। ସେଇଠି ସାର୍ ଗୋଟେ କ୍ଷେତ୍ରଫଳଟେ ଅଙ୍କନ କଲି, ପ୍ରସ୍ଥଚ୍ଛେଦୀଟେ ଅଙ୍କନ କଲି। ତ ଏ ପ୍ରସ୍ଥଚ୍ଛେଦୀ ଦେଇକି ନିଶ୍ଚିତ ଭାବେ ସାର୍ ପାଣି ବହୁଥିବ।
ସାର୍, ଏଇଠି ଟିକେ ଆପଣ ସେ ଯେଉଁ କ୍ଷେତ୍ରଫଳ ପ୍ରସ୍ଥଚ୍ଛେଦୀ କହୁଛନ୍ତି, ତାମାନେ ମୁଁ କହୁଛି ପାଇପଟା ଯଦି ପତଳା ହେଇଗଲା ଏତେ ବୋହିବନି।
ବୋହିବନି, କମିଯିବ।
ପାଇପ୍ ଯେତେ ହବ ଅଧିକ ହବ।
ଯେତେ ଓସାର ହବ ସାର୍ ସେତେ ଅଧିକ ପାଣି ଯିବ।
ହଁ, ଯାହାର ସାର୍ ବଡ଼ ପାଇପ୍ ହେଇଥିବ ତାର ବେଶୀ ପାଣି।
ଯେତେ ବଡ଼ ପାଣି ସେତେ ପାଣିଟା ଇଜିଲି ଫ୍ଲୋ ହବ ସାର୍।
ତା ମାନେ ପାଇପର କ୍ଷେତ୍ରଫଳଟା ଆମର ଦରକାର।
ଦରକାର ସାର୍।
ହଁ ସାର୍, ସେଇ ଯୋଗୁଁ ଆପଣ ଆଣୁଛନ୍ତି କ୍ଷେତ୍ରଫଳ।
ବାସ୍।
ହଁ।
ତ ମନେ କରନ୍ତୁ ଏଇ କ୍ଷେତ୍ରଫଳ ଦେଇକି ଏକ ସେକେଣ୍ଡରେ ସାର୍ ଭାବି ନିଅନ୍ତୁ 10 ଲିଟର ପାଣି ବୋହିଲା। ମାନେ ଏଇ କ୍ଷେତ୍ରଫଳକୁ ମୁଁ ଘଣ୍ଟା ସାର୍ ଦେଖିଦେଲି, 0 ସେକେଣ୍ଡରେ ଦେଖିଲି, 1 ସେକେଣ୍ଡ ପରେ ପରେ ଷ୍ଟପ୍ କରିଦେଲି। ଦେଖିଲି ଯେ ସାର୍ ୟା ଦେଇକି 10 ଲିଟର ପାଣି ବହିଲା। ତାହେଲେ ମତେ ଏବେ ଯଦି କିଏ ପଚାରିବ ଏ ଜଳ ପ୍ରବାହକୁ ଯଦି ପରିମାଣ ଆକାରରେ ଲେଖିବି, ମୁଁ କ'ଣ ଲେଖିବି ସାର୍? କିଛି ନାହିଁ, 1 ସେକେଣ୍ଡରେ 10 ଲିଟର ପାଣି ଗଲା, ତା ମାନେ ସାର୍ 10 ଲିଟରର ପାଣି ବହୁଛି ପ୍ରତି ସେକେଣ୍ଡରେ ସାର୍। ତ ବର୍ତ୍ତମାନ ମୁଁ ଯଦି ପାଣି ଜାଗାରେ ଇଲେକ୍ଟ୍ରନକୁ ରଖିଦେବି, ମାନେ ଭାବନ୍ତୁ 10ଟା ଇଲେକ୍ଟ୍ରନ ଗଲା, ତ ମୁଁ କ'ଣ ଲେଖିବି ସାର୍? 10ଟା ଇଲେକ୍ଟ୍ରନ ଗଲା 1 ସେକେଣ୍ଡରେ।
କିନ୍ତୁ ଆପଣ ପାଖରେ ଚାର୍ଜ।
ଏବେ ଇଲେକ୍ଟ୍ରନର ଆମେ ଜାଣିଛେ ଚାର୍ଜ କେତେ ସାର୍?
ହଁ ସାର୍, 1.6 into 10।
ତେଣୁକରି ଆପଣ ଲେଖିଦେଲି 10 into 1.6 into 10 to the power minus 19 divided by 1 second ପାଇଁ ଏକ ଲେଖିଦେଲି ସାର୍।
ତା ମାନେ ସାର୍ ଆପଣ ଏଇଆ କହୁଛନ୍ତି, ଗୋଟିଏ ସେକେଣ୍ଡ ମୁଁ ଷ୍ଟପ୍ ୱାଚ୍ ଭଳିଆ ଧରିଲି।
ଷ୍ଟପ୍ ୱାଚ୍ ଧରିବି ସାର୍।
ଗୋଟିଏ ସେକେଣ୍ଡରେ ମୋର ପାଣି ଯେତେ ବାହାରିଲା, ହଁ, ସେଇଟାକୁ ମୁଁ କ'ଣ କହିଦେବି?
ବାହାରିଲା।
ପାଣିର ସ୍ରୋତ।
ପାଣିର ସ୍ରୋତ। ଏବେ ଯେହେତୁ ଆମେ ବିଦ୍ୟୁତ ସ୍ରୋତକୁ ଦେଖୁଛେ, ଆମକୁ ଚାର୍ଜ ପ୍ରବାହ ଦେଖିବାର ଅଛି। ତ ଚାର୍ଜ ପ୍ରବାହ ମାନେ ସାର୍ ଇଲେକ୍ଟ୍ରନ। ତ ମୁଁ ସାର୍ ଷ୍ଟପ୍ ୱାଚ୍ ଧରିଲି।
ହଁ ସାର୍, ପାଣି ପାଇଁ ମୁଁ ଲିଟର କହୁଥିଲି।
ଲିଟର କହୁଥିଲି।
ଇଲେକ୍ଟ୍ରନ ପାଇଁ ମୁଁ କୁଲମ କହିବି।
କୁଲମ କହିବି। ତ ଭାବନ୍ତୁ 1 ସେକେଣ୍ଡରେ 10ଟା ଇଲେକ୍ଟ୍ରନ ଗଲା।
ତାକୁ କୁଲମରେ କରିଦେବି।
କୁଲମରେ କନଭର୍ଟ କରିଦେବି। ଗୋଟେ ଇଲେକ୍ଟ୍ରନ ତ ମୁଁ ଜାଣିଛି ନା ସାର୍ ଚାର୍ଜ 1.6 into 10 to minus 19। 10ଟା ଇଲେକ୍ଟ୍ରନ ଗଲା, ତାମାନେ 10 into 1.6 into 10 to the minus 19 coulomb।
Sir, ଏଇଆ ହେଉଛି, ମୁଁ କହୁଥିଲି ମୋତେ ଗୋଟିଏ ସେକେଣ୍ଡରେ 10 ଲିଟର ପାଣି ମିଳିଲା।
ବାସ୍।
ଏବେ କହିବି ଗୋଟିଏ ସେକେଣ୍ଡରେ ମୋତେ ଏତିକି କୁଲମ ମିଳିଲା ବା କେତେ କୁଲମ ମିଳିଲା।
10ଟା ଇଲେକ୍ଟ୍ରନ ମିଳିଲା। 10ଟା ଇଲେକ୍ଟ୍ରନ ମାନେ 10 into 1.6 into 10 to the power minus 19 coulomb।
ଗୋଟିଏ ସେକେଣ୍ଡରେ ମୋତେ ଯେତିକି ମିଳିଲା, ସେଇଟାକୁ ମୁଁ କହିବି ବିଦ୍ୟୁତର ସ୍ରୋତ।
ବାସ୍। ବିଦ୍ୟୁତ ସ୍ରୋତ ଆଉ କଣ? ଯେମିତି ପାଣିର ସ୍ରୋତ ଥିଲା, ଏଇଠି ଇଲେକ୍ଟ୍ରନର ସ୍ରୋତ ଆଉ କଣ ସାର୍?
ତାହେଲେ ସାର୍ ଭାବନ୍ତୁ ମୋତେ 5 ସେକେଣ୍ଡରେ 20ଟା ଇଲେକ୍ଟ୍ରନ ମିଳିଛି।
20ଟା ଇଲେକ୍ଟ୍ରନ ମିଳିଛି।
ହଁ, ତାହେଲେ ମୁଁ କ'ଣ କହିବି?
ଠିକ ଅଛି, ମତେ ଏବେ ମାପିବାର ଅଛି। ତ ଆଇର ଫର୍ମୁଲା ଏବେ କ'ଣ କହିଲି ସାର୍? ଚାର୍ଜର ସ୍ରୋତ।
ଗୋଟିଏ ସେକେଣ୍ଡରେ ଯେତିକି।
ଗୋଟିଏ ସେକେଣ୍ଡରେ ଯେତିକି। ଆଚ୍ଛା, ବର୍ତ୍ତମାନ ଆପଣ କହିଲେ ସାର୍ 5 ସେକେଣ୍ଡରେ 20ଟା ଇଲେକ୍ଟ୍ରନ ଗଲା। ଏବେ ସାର୍ ଗୋଟିଏ ସେକେଣ୍ଡରେ କେତେ ଯିବ?
ସାର୍, 20 ବାଇ
20 ବାଇ 5 ଯିବ। ତ 20 ବାଇ 5 ମାନେ କେତେଟା ଇଲେକ୍ଟ୍ରନ ସାର୍?
ଚାରିଟା।
ଚାରିଟା ଇଲେକ୍ଟ୍ରନ। ତ ଚାରିଟା ଇଲେକ୍ଟ୍ରନ ମାନେ କ'ଣ ସାର୍?
କୁଲମରେ ଲେଖିବି।
4 Into 1.6 into 10 to the power minus 19 coulomb per ସେକେଣ୍ଡ।
ତା ମାନେ ସାର୍ ଆପଣ ଇଲେକ୍ଟ୍ରନକୁ ଆଉ ସମୟକୁ ବିଭକ୍ତ କରିଦେଉଛନ୍ତି।
ତେଣୁକରି ସାର୍, ଏଠି ଗୋଟେ ୱାର୍ଡଟା ଲେଖିଛି ସାର୍, ହାର।
ହାର ମାନେ?
ସମୟ ସହିତ ତୁଳନା।
ସମୟ ସହିତ।
ବାସ୍।
ଗୋଟିଏ ସେକେଣ୍ଡରେ ଯୋଉ କହୁଛନ୍ତି।
ବାସ୍ ସାର୍। ହରରେ ଯଦି ସମୟ ରହିଯିବ, ତାକୁ କୁହାଯିବ ସାର୍ ହାର।
ହରରେ ସମୟ ରଖିଦେବି।
ସମୟ ରଖିଦେବି।
ମୋର ଟୋଟାଲ ଯେତିକି ଚାର୍ଜ ଅଛି ରଖିଦେବି।
ଚାର୍ଜ ପ୍ରବାହିତ ସେଇଟା।
ହେଲା, ସେଇଟା ହେଲା ହରିଦେଲେ ଗୋଟିଏ ସେକେଣ୍ଡରେ ବାହାରିଯିବ।
ସେକେଣ୍ଡ ମିଳିଯିବ।
ସେଇଟାକୁ ମୁଁ କହିଦେଲି ବିଦ୍ୟୁତ ସ୍ରୋତ।
ବିଦ୍ୟୁତ ସ୍ରୋତ।
ସାର୍, ଫର୍ମୁଲା କଥା ଭୁଲିଯିବା ଟିକେ। ତା ମାନେ ସିମ୍ପଲ ଗୋଟେ ପାଇପ୍ ଅଛି।
ପାଇପ୍ ନେଲେ ସାର୍।
ତା ଦେହରେ ପାଣି ନୁହଁ, ଇଲେକ୍ଟ୍ରନ ଚାଲିଲା।
ଇଲେକ୍ଟ୍ରନକୁ ଚାଲିଲା।
ଘଣ୍ଟା ଦେଖିଲି।
ଘଣ୍ଟା ଦେଖିଲେ।
20 ସେକେଣ୍ଡ ଦେଖିଲି।
20 ସେକେଣ୍ଡ ଦେଖିଲେ।
ମତେ ଯେତିକି ଇଲେକ୍ଟ୍ରନ ମିଳିଲା, ମୁଁ କଣ କରିବି?
ମିଳିଲା।
ଗୋଟିଏ ସେକେଣ୍ଡରେ କେତେଟା ବାହାର କରିବି?
ଭାବନ୍ତୁ, 20 ସେକେଣ୍ଡ 100ଟା ଇଲେକ୍ଟ୍ରନ ଗଲା।
ତାହେଲେ ଗୋଟିଏ ସେକେଣ୍ଡରେ ପାଞ୍ଚଟା।
ପାଞ୍ଚଟା ଇଲେକ୍ଟ୍ରନ। ଆଉ ପାଞ୍ଚଟା ଇଲେକ୍ଟ୍ରନ ମାନେ 5 ଇଣ୍ଟୁ 1.6 into 10 to -19 coulomb.
କୁଲମ। ଯୋଉଭଳିଆ ପାଣିକି ଲିଟରରେ କରୁଥିଲି, ଇଲେକ୍ଟ୍ରନକୁ କୁଲମରେ କରିଦେବି।
ବାସ୍। ବାସ୍।
ଗୋଟିଏ ସେକେଣ୍ଡରେ ଯେତିକି କୁଲମ, ଗୋଟିଏ ସେକେଣ୍ଡରେ ଯେତିକି ଲିଟର, ଗୋଟିଏ ସେକେଣ୍ଡରେ ଯେତିକି କୁଲମ। ଘରକୁ ଯୋଉଭଳିଆ ପାଣି ଆସୁଛି, ଘରକୁ ସେଇଭଳିଆ ଇଲେକ୍ଟ୍ରନ ଆସୁଛି।
ଇଲେକ୍ଟ୍ରନ ଆସୁଛି। ତା ମାନେ ସାର୍, ପ୍ରତି ସେକେଣ୍ଡରେ କେତେ ପରିମାଣର ଚାର୍ଜ ପ୍ରବାହ ହଉଛି।
ପ୍ରବାହ ହଉଛି।
ସଇଲା କାମ ସାର୍। ଯଦି 10ଟା ଇଲେକ୍ଟ୍ରନ ଗଲା, 10 into 1.6 into 10 -19 coulomb.
ପ୍ରତି ସେକେଣ୍ଡ।
ପ୍ରତି ସେକେଣ୍ଡ।
ଆଉ ଯଦି 20 ସେକେଣ୍ଡ ହେଇଛି, ଡିଭାଇଡ୍ କରିଦେବେ।
ଡିଭାଇଡ୍ କରିଦେବେ, ଆଉ କଣ? ଏକକ ପଦ୍ଧତି, ଆଉ କଣ?
ସେଇ ଯୋଗୁଁ ହାର କହୁଛନ୍ତି।
ହାର କୁହାହଉଛି।
ତଳେ ସମୟଟା ରହିବ।
ସମୟଟା ରହିବ।
ଉପରେ ଚାର୍ଜଟା ରହିବ।
ଚାର୍ଜଟା ରହିବ।
ସେଇଟାକୁ ଆପଣ ଗୋଟେ ଫର୍ମୁଲା କରିଦେଲେ। ସେଠି କ'ଣ କରିଥିଲେ? Q equal to N କରିଥିଲେ।
Q equal to NE କରିଥିଲେ।
ଏଠି ଆଉ ଗୋଟେ ଫର୍ମୁଲା କରିବେ।
ଏଠି I I equal to Q by T.
କ'ଣ ଆସିଲା?
ତ ସେଇଆ କଲେ ସାର୍ କ'ଣ ନା, ମନେକର କ୍ୟୁ ପରିମାଣର ସାର୍ ଚାର୍ଜ ପ୍ରବାହ ହେଲା। କେତେ ସେକେଣ୍ଡରେ ପ୍ରବାହ ହେଲା ନା ସାର୍, ଟି ସେକେଣ୍ଡରେ ପ୍ରବାହ ହେଲା।
ଟି ମାନେ ସାର୍ 5, 10, 20।
10, 20, 15, 20, ଯାହା ଆପଣ ଦେଖିଲେ। କାହିଁକିନା ଏକ ସେକେଣ୍ଡ ସାର୍ ବହୁତ
ନା ସାର୍, ସେଇଭଳିଆ ବୁଝିଗଲେ ହବ ତ, ମନେ ନ ରଖିଲେ ଚଳିବ।
ବାସ୍, କିଛି ଦରକାର ନାହିଁ ସାର୍। ତ ଟି ସେକେଣ୍ଡରେ ଯଦି କ୍ୟୁ ଚାର୍ଜ, ଏକ ସେକେଣ୍ଡ ସାର୍ କେତେ ଚାର୍ଜ ଫ୍ଲୋ ହବ? କ୍ୟୁ ବାଇ ଟି ଫ୍ଲୋ ହବ ତ।
ହଁ, ତା ମାନେ ଆପଣ ଏଇଭଳିଆ କହିଲେ, ଟି ସେକେଣ୍ଡରେ କ୍ୟୁ, ଏକ ସେକେଣ୍ଡରେ କେତେ?
କ୍ୟୁ। କ୍ୟୁ ବାଇ ଟି। ତ ଏ କ୍ୟୁ ବାଇ ଟି କୁ ହିଁ ସାର୍ ଆମେ କହିଲେ ବିଦ୍ୟୁତ ସ୍ରୋତ।
ଓହୋ।
ଏଇ କ୍ୟୁ ବାଇ ଟି କୁ ହିଁ ସାର୍ କହିଲେ ଆମେ ବିଦ୍ୟୁତ
ଜଳ ସ୍ରୋତ, ବିଦ୍ୟୁତ ସ୍ରୋତ, ତ ଜଳ ଇଲେକ୍ଟ୍ରନ, ଲିଟର କୁଲମ, ତଳେ ହାର ରହିଲା, ଟାଇମ ରହିଲା ସାର୍।
ପବନ ସ୍ରୋତ। ବାସ୍। କୁଲମ। ସେଇ ସେକେଣ୍ଡକୁ ସେକେଣ୍ଡ। ତ ମୁଁ ଯୋଉଟାକୁ ସାର୍ ଲେଖୁଥିଲି ଲିଟର ପର ସେକେଣ୍ଡ, ଏବେ ତାକୁ ସାର୍ ମୁଁ ଲେଖିବି କୁଲମ ପର ସେକେଣ୍ଡ।
ଓ ହଁ, ସେଠି ପାଣି ଥିଲା ବୋଲି ଲିଟର ପର ସେକେଣ୍ଡ ଲେଖୁଥିଲ, ଏଠି ଚାର୍ଜ ହେଇଗଲା କୁଲମ ପର ସେକେଣ୍ଡ।
ପାଣିଟାକୁ ସାର୍ ଆୟତନରେ ମାପିବା ଲିଟରରେ, ଆଉ ଏଠି ଚାର୍ଜଟାକୁ କାହିଁରେ କୁଲମରେ ମାପିବା, ଏକକ ଆମେ ପଢିକି ଆସିଥିଲେ। ତେଣୁକରି ଲିଟରଟା ସାର୍ କୁଲମ ହେଇଗଲା, ସେକେଣ୍ଡଟା ସାର୍ ସେଇ ଏକକ ସମୟ ଥିଲା, ସେକେଣ୍ଡ ସେକେଣ୍ଡ ହେଇକି ରହିଲା, ଆଉ କଣ?
ଆର ସାର୍ କିଛି ପ୍ରୋବ୍ଲେମ କରିବା ଚାଲନ୍ତୁ।
କରିବା ସାର୍।
କରିବା ନା?
ଅଛି ସାର୍, ଲାଷ୍ଟକୁ ଅଛି ଫର୍ମୁଲା।
ଅଛି।
ହଁ।
ହଁ, ବୁଝି ହେଇଗଲା ସାର୍।
ଏବେ ସାର୍ ଦେଖିବା, ଯେମିତି ସାର୍ ଚାର୍ଜକୁ ପରିପ୍ରକାଶ କରୁଥିଲେ ଗୋଟେ ଏକକ ମାଧ୍ୟମରେ, ସେମିତି ସାର୍ ଦେଖିବା।
କୁଲମ କରିଥିଲେ। କୁଲମ କରିଥିଲେ ବା।
କୁଲମରେ କରିଥିଲେ। ସେମିତି ଦେଖିବା ସାର୍, ବିଦ୍ୟୁତ ସ୍ରୋତର ଏକକ କ'ଣ?
କ'ଣ ସାର୍, ବିଦ୍ୟୁତ ସ୍ରୋତ ଆପଣ କହିଲେ ଚାର୍ଜ ଡିଭାଇଡେଡ୍ ବାଇ ଟାଇମ୍। ତେଣୁ କୁଲମ ବାଇ ସେକେଣ୍ଡ।
ସରିଲା ସାର୍, ସେତିକି ତ ପାଠ, ଆଉ କଣ ସାର୍? ହଁ, କିଛି ନାହିଁ ସାର୍। ଏବେ ଲେଖିଦେଲେ I equal to sir Q by T.
ହଁ ସାର୍।
ତ କ୍ୟୁ ଟାକୁ ସାର୍ ଆମେ ଅଲରେଡି ପଢିକି ଆସିଛେ କୁଲମ।
ହଁ ବା, କୁଲମ।
ଆଉ ସମୟଟା ସାର୍ ଛୁଆଟି ଦିନରୁ ପଢୁଛେ ସେକେଣ୍ଡ।
ସେଠି ଲିଟର ବାଇ ସେକେଣ୍ଡ ହେଇଥିଲା, କୁଲମ ବାଇ
କୁଲମ ବାଇ ସେକେଣ୍ଡ। ଏ କୁଲମ ବାଇ ସେକେଣ୍ଡ କୁ ଗୋଟେ ସାଇଣ୍ଟିଷ୍ଟଙ୍କ ନାଁ ଦେଇ ଦେଇଛନ୍ତି ସାର୍। ନା କଣ ନା ଆମ୍ପିୟର ସାର୍।
ମାନେ ସାର୍ ଗୋଟେ ଖାଲି ନାଁ ଦେଇଦେଲେ ଆଉ।
ନା ବାସ୍, କିଛି ନାହିଁ ସାର୍।
କିନ୍ତୁ ସେ କୁଲମ ବାଇ ସେକେଣ୍ଡ।
ଯେମିତି ସାର୍ ସେଇଠି ଜଣେ ଫରାସୀ ବୈଜ୍ଞାନିକଙ୍କ ନାଁରେ କୁଲମ ଲେଖିଲେ, ଏଇଠି ସାର୍ ଆମ୍ପିୟରଙ୍କ ନାଁରେ ସାର୍ ଲେଖିଦେଲେ ଆମ୍ପିୟର।
ଓହୋ ସାର୍।
ତ ଆପଣ ସାର୍ ଯୋଉଟାକୁ କୁଲମ ପର ସେକେଣ୍ଡ ଲେଖୁଛନ୍ତି, ମୁଁ ତାକୁ ସାର୍ ଆମ୍ପିୟର ଲେଖିଦେବି, କିଛି ଫରକ ପଡ଼ିବ
ନା। ପ୍ରୋବ୍ଲେମରେ ମୁଁ ଯଦି ଆମ୍ପିୟର ଦେଖିବି, ମତେ ଜାଣିବାକୁ ପଡ଼ିବ ସେଟା କରେଣ୍ଟ ବୋଲି।
କରେଣ୍ଟ ବୋଲି।
କୁଲମ ଯଦି ଦେଖିବି, ମତେ ଜାଣିବାକୁ ପଡ଼ିବ ଚାର୍ଜ ଲେଖା ହେଇନଥିବ।
ସେ charge- ଚାର୍ଜ ବୋଲି।
ହେଲା, ଓ ଆମ୍ପିୟର ମାନେ ସେଇ କୁଲମ ପର ସେକେଣ୍ଡର ନାଁ ହେଉଛି
ସେକେଣ୍ଡ ସାର୍। ମାନେ ଚାର୍ଜର ହାର ହଉଛି ସାର୍ ତେଣୁକରି ସାର୍ ବିଦ୍ୟୁତ ସ୍ରୋତର ଏକକ ହେଲା ସାର୍ ଆମ୍ପିୟର।
ଆମ୍ପିୟର।
ତ ଇଏ ଜଣେ ବୈଜ୍ଞାନିକଙ୍କ ନାମ ଅନୁସାରେ ସାର୍ ଆମ୍ପିୟର ଦିଆଯାଇଛି।
ତା ମାନେ ସାର୍ ଏଇଆ ହେଇଗଲା, 1 କୁଲମ ଯଦି 1 ସେକେଣ୍ଡରେ ହୁଏ, ତାକୁ ମୁଁ 1 ଆମ୍ପିୟର ଏଇଆ ନା?
1 ଆମ୍ପିୟର କହିବି। ଏଇଆ।
କୁଲମ ବାଇ ସେକେଣ୍ଡ କହୁଛନ୍ତି।
କୁଲମ ବାଇ
Ampere, 1 coulomb 1 second 1 ampere.
ସେଇଟା ସାର୍ ନେକ୍ସଟ କ୍ୱେଶ୍ଚିନ୍ରେ ସାର୍ ମୁଁ ରଖିଛି।
ହେଇଗଲା।
ଦେଖୁନାହାନ୍ତି, ଆପଣ ଯୋଉଟା କହୁଥିଲେ ମୁଁ ସେଇ ରଖିଛି। ଦେଖୁନାହାନ୍ତି, ଆପଣ ଯୋଉଟା କହୁଥିଲେ।
ସାର୍, ମୁଁ ମନେ ରଖିବିନି, ଫର୍ମୁଲା ଲେଖିକି ବୁଝାନ୍ତୁ।
କିଛି ନାହିଁ sir, I equal to sir କ'ଣ କହିଲି? Q by T.
Q by T, ହଁ ସାର୍।
ବାଇ ଟି। ଏବେ କ'ଣ କହିଲା ସାର୍? 1 ଆମ୍ପିୟର ସଂଜ୍ଞା ଲେଖିବାକୁ କହିଲା। ତା ମାନେ କେତେ ଚାର୍ଜ କେତେ ସମୟରେ ଫ୍ଲୋ ହେଲେ ସେଇ ବିଦ୍ୟୁତ ସ୍ରୋତକୁ ମୁଁ 1 ଆମ୍ପିୟର କହିବି। ଯେମିତି ସାର୍ 10ଟା 10 ଗ୍ରାମ ଆଳୁ ମିଶିକି 100 ଗ୍ରାମ ହେଲେ, ସେମିତି କେତେ ଚାର୍ଜ କେତେ ସମୟରେ ଫ୍ଲୋ ହେଲେ 1 ଆମ୍ପିୟର ବିଦ୍ୟୁତ।
ନା ସାର୍, ଆଇଟା ଆପଣଙ୍କର ଏକ ହବ।
ଏକ ହେଇଗଲା ସାର୍।
1 ଆମ୍ପିୟର, ହଁ।
ତ ଇଏ ଏକ ହେବା ପାଇଁ ସାର୍, କ୍ୟୁ କୁ କରିଦେଲି 1 କୁଲମ, ଟି କୁ ଲେଖିଦେଲି ସାର୍ 1 ସେକେଣ୍ଡ।
କ୍ୟୁ ଏକ ହବ, ଟି ଏକ ହବ। କୁଲମ, ହଁ।
ତ 1 ବାଇ 1, 1 କୁଲମ ବାଇ ସେକେଣ୍ଡ ହେଇଗଲା ସାର୍।
କୁଲମ ବାଇ ସେକେଣ୍ଡ ଆପଣ ଆର ପେଜରେ କହିଥିଲେ ଆମ୍ପିୟର।
ତାହେଲେ କିଛି ନାହିଁ ସାର୍, ଗୋଟେ ପରିପଥରେ 1 ସେକେଣ୍ଡରେ ତାର।
ପରିପଥ ମାନେ ତାର।
1 ସେକେଣ୍ଡରେ ସାର୍ 1 କୁଲମର ଚାର୍ଜ ସାର୍, ଗୋଟିଏ ଇଲେକ୍ଟ୍ରନ ନୁହଁ, 1 କୁଲମର।
1 କୁଲମର ଚାର୍ଜ।
1 କୁଲମର ଆଉ 1 କୁଲମରୁ କେତେଟା ଇଲେକ୍ଟ୍ରନ ଦରକାର ମୁଁ ସାର୍ ଆପଣଙ୍କୁ ଦେଖେଇକି କହିସାରିଛି।
କୁଲମର ଚାର୍ଜ। ସେଟା କରିସାରିଛନ୍ତି ଆମେ।
ତେଣୁକରି 1 ସେକେଣ୍ଡରେ ଯଦି ଗୋଟେ ତାର ଦେଇକି 1 କୁଲମର ଚାର୍ଜ ପ୍ରବାହିତ ହେଲା, ତ ସେଇ ଚାର୍ଜର ପ୍ରବାହକୁ ମୁଁ କହିବି ସାର୍ 1 ଆମ୍ପିୟରର ବିଦ୍ୟୁତ ସ୍ରୋତ।
ତା ମାନେ ସାର୍, ମୁଁ ଫର୍ମୁଲା ମନେ ରଖିଦେବି ଯଦି ମୋର ଡେଫିନେସନ ବି ହେଇଯିବ।
କିଛି ଦରକାର ନାହିଁ ସାର୍।
1 କୁଲମ।
ଡେଫିନେସନ କିଛି ମନେ ରଖିବା ଦରକାର।
1 କୁଲମ 1 second, coulomb by second ampere, 1 by 1 1।
ତା ମାନେ 1 କୁଲମର ଚାର୍ଜ 1 ସେକେଣ୍ଡରେ ପ୍ରବାହିତ ହେଲେ ସେହି ବିଦ୍ୟୁତ ସ୍ରୋତକୁ ମୁଁ 1 ଆମ୍ପିୟର
ସରିଲା ସାର୍, ହଁ।
ଯିବା ସାର୍, ବୁଝା ପଡ଼ିଲା ନା ଆଉ କଣ ଅଛି?
ବାବା ସାର୍, ବୁଝା।